ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜିର ଏହି ପାବନ ତିଥି, ଦର୍ଶନ ଦିନ, ଏପ୍ରିଲ 24 ତାରିଖ, ମାଙ୍କର ପବିତ୍ର ଆଗମନ ଦିବସ, ଶେଷ ଆଗମନ ଦିବସ, ଲାଷ୍ଟ ଆରାଇଭାଲ ବୋଲିକରି କୁହାଯାଏ। କାରଣ ଆଗରୁ ଥରେ ଆସିକରି ମା ଯାଇଛନ୍ତି, ମାର୍ଚ୍ଚ 29ରେ ଯାଇଥିଲେ ଏବଂ ଆଜି ଶେଷ, ଯାହାକୁ କହନ୍ତି ଫାଇନାଲ ଆରାଇଭାଲ ବୋଲିକରି କହୁଛନ୍ତି। ତେଣୁ ଆଜି ଏଇଭଳି ପବିତ୍ର ଦିନ, ଦର୍ଶନ ଦିନ, ଆମମାନଙ୍କ ପାଇଁ ଏକ ମଧୁର ଏବଂ ସୁନ୍ଦର ଦିନ, ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ। ସେଇ ଦିନରେ ମୁଁ ଆଜି ଏହି ପାବନ ଭୂମି ଦେଦେନ ନୟାପଲ୍ଲୀ ଉଦୀୟମାନ ମାତୃକ୍ଷେତ୍ର, ଯେଉଁଠି ଆମେ 50-51 ବର୍ଷ ଧରି ଏଠାରେ ହୋଲି କ୍ୟାମ୍ପ ମଧ୍ୟ ଆମେ ପାଳନ କରୁଛୁ, ରିସେଣ୍ଟଲି ଆମେ ପାଳନ କରିଛନ୍ତି, ସେହି ପାବନ ଭୂମିରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ଏକ ସଂକ୍ଷିପ୍ତ ଆଲୋଚନା କରିବା, କାରଣ ପିଲାମାନେ ଅଛନ୍ତି। ଅଧଘଣ୍ଟା ଭିତରେ ଆମେ ଆଜି ଆଲୋଚନାକୁ ଶେଷ କରିବା। ମାଆଙ୍କର ଆଗମନର ବିଶେଷତ୍ୱ କିଛି କିଛି ବର୍ତ୍ତମାନ ଭାଇ କିଛି ଆପଣଙ୍କୁ କହିଲେ, ମୁଁ ତାର ଆଲୋଚନା କରିବି। ଆଜି ମଧ୍ୟ ଗୋଟେ ଗୀତ ଲେଖିକରି ଆପଣଙ୍କ ପାଇଁ ଛାଡ଼ିଥିଲି, ଏପରି ଆସିଗଲାଣି, ୟୁଟ୍ୟୁବରେ ଅଲରେଡ଼ି ସର୍କୁଲେଟ୍ କରିସାରିଲେଣି। ଏଇ ଆପଣଙ୍କର ଉଦୀୟମାନ ମାତୃକ୍ଷେତ୍ରରେ ଏସି ଆପଣଙ୍କର ଗେଷ୍ଟ ରୁମ୍ରେ ବସିକରି ତାର ଗୋଟିଏ ପଦ ମୁଁ ଆପଣଙ୍କୁ ଗାଉଛି ଏବଂ ତାପରେ ଆଲୋଚନା କରିବା। ଯାହା ହଉ, ଆଜି ଏକ ସଂକ୍ଷିପ୍ତ ଆଲୋଚନା ହେବ। ସ୍ୱାଗତମ୍ ମା, ସ୍ୱାଗତମ୍, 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 ସୁସ୍ୱାଗତମ୍, ଦିବ୍ୟ ଜନନୀଙ୍କୁ ସ୍ୱାଗତମ୍, ସ୍ୱାଗତମ୍ ମାତା, ସ୍ୱାଗତମ୍, ସ୍ୱାଗତମ୍। ଦୀପ ପ୍ରଜ୍ୱଳନମ୍, ମାଳା ଅର୍ପଣମ୍, ପଦବନ୍ଦନମ୍, ମନ୍ତ୍ର ଜପମ୍, ସ୍ୱାଗତମ୍ ମାତା, ସ୍ୱାଗତମ୍, ସ୍ୱାଗତମ୍ ମାତା, ସ୍ୱାଗତମ୍। ତେଣୁ ମାଆଙ୍କୁ ସ୍ୱାଗତ କରିସାରିଲା ପରେ ଆମେ ଯିବା ଆଲୋଚନା କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ମା ପଣ୍ଡିଚେରୀକି ଆସିଲେ, ତାର 2 ନଟିକାଲ ମାଇଲ୍ସ ପୂର୍ବରୁ, ଗୋଟେ ନଟିକାଲ ମାଇଲ୍ସ ଅଲମୋଷ୍ଟ ଗୋଟେ 1.8 କିଲୋମିଟର ପାଖାପାଖି ହେଉଛି, ତା ପୂର୍ବରୁ ଦେଖୁଛନ୍ତି, ସମୁଦ୍ର ଭିତରୁ ମା ଦେଖୁଛନ୍ତି ପରିବେଶ, ବାୟୁମଣ୍ଡଳ, ଏୟାର ସବୁଯାକ ଚାର୍ଜ ହେଇକି ରହିଛି। ଯେମିତି ଲାଗୁଛି ଗୋଟିଏ ସ୍ୱତନ୍ତ୍ର ଏକ ନିଆଁ, ଅଗ୍ନିଶିଖା ଆକାଶକୁ ଯେମିତି ପ୍ରଜ୍ୱଳିତ ହେଉଛି। ସେଇଠୁ ରହିକରି ମା ଦେଖୁଛନ୍ତି ଯେ ମୁଁ ଏଇ ଜାଗାକୁ ଯାଉଛି, ଏଇଠି ଯେଉଁ ପ୍ରଭୁଙ୍କୁ ମୁଁ ଦେଖା କରିବାକୁ ଯାଉଛି, ମୁଁ ଏଇ ଜାଗାରେ ଯାଇକରି ପହଞ୍ଚିବି। ତେଣୁ ଚିନ୍ତା କରିଦିଅନ୍ତୁ, ଏ ପଣ୍ଡିଚେରୀର ମାହାତ୍ମ୍ୟ କ'ଣ। ଅନେକ କିଛି ଆପଣ ଜାଣିଛନ୍ତି, ଯାହା ନ ଜାଣିଛନ୍ତି ମୁଁ ସେଇଥିରୁ କେବଳ ଆପଣଙ୍କୁ 10-12ଟି ପଏଣ୍ଟ ଆଲୋଚନା କରିବି। ମା ନିଜେ କହିଛନ୍ତି, ମୁଁ 12ଟା କାରଣ ପାଇଁ ମୁଁ ଏ ପୃଥିବୀକୁ ଆସିଛି। 12ଟା କାରଣ ପାଇଁ ଏ ପୃଥିବୀକୁ ଆସିଛି। ମା ଅନେକ କାରଣ କହିଛନ୍ତି, ମାଙ୍କୁ କୁହାଯାଇଛି, ପଠାଯାଇଛି, ଅନେକ କହିଛନ୍ତି, କିନ୍ତୁ ମା ଯେଉଁ ପର୍ଟିକୁଲାରଲି କହିଛନ୍ତି, ମୁଁ ଏଠାରେ ଯେଉଁ ଆସିଛି, ଏ ପୃଥିବୀକୁ ଆସିଛି 12ଟି କାର୍ଯ୍ୟ କରିବା ପାଇଁ। ସେଇ ଯେଉଁ 12ଟି କାର୍ଯ୍ୟ ମୁଁ ତାରି ଉପରେ ଆଲୋଚନା କରିବି, କାରଣ ଅନେକ ସମୟରେ ଆମେ ଅନେକ ଆଲୋଚନା ମଧ୍ୟ କରିଛନ୍ତି। ତାର ପ୍ରଥମ କାରଣ ମା ଯେତେବେଳେ କହିଲେ, ମାଙ୍କ ଭାଷାରେ ମୁଁ ଆପଣଙ୍କୁ କହୁଛି, ଯେଉଁ 12ଟା କାମ ପାଇଁ କହୁଛନ୍ତି, ଭଲ କରି ଶୁଣନ୍ତୁ, ଅଳ୍ପ ସମୟ ଆମେ ଆଲୋଚନା କରିବା। ମା କହୁଛନ୍ତି, ମୁଁ ଏ ଯେଉଁ material world upon the earth, ଇଏ ପୃଥିବୀ ଉପରେ ମୁଁ ଯେଉଁ କାମ କରିବାକୁ ଏଠାରେ ଆସିଛି, ସେ କାରଣ ଗୁଡ଼ିକ କ'ଣ? ପ୍ରଥମେ ହେଉଛି କ'ଣ ନା ପରଫେକ୍ଟ କନସିୟସନେସ୍। ପିଲାମାନେ ଶୁଣ, ଭଲ କରି ଶୁଣ, କାରଣ ଇଏ କେଉଁଠି ତୁମେ ଖୋଜିଲେ ବି ପାଇବ ନାହିଁ। ତେଣୁ ଭଲ କରି ବସି ଶୁଣିବା। ମା ଯେଉଁ 12ଟି କାରଣ ଆଣିବେ ବୋଲି ଏ ଯେଉଁ ମ୍ୟାଟେରିଆଲ ୱାର୍ଲଡ ଅନ୍ ଆର୍ଥ, ଇଏ ପୃଥିବୀ ଭିତରେ, ଇଏ ଜଡ଼ ପୃଥିବୀ ଭିତରକୁ ମୁଁ ଯେଉଁ ଆଣିବାକୁ ଆସିଥିଲି, ପ୍ରଥମଟା ହେଉଛି ପରଫେକ୍ଟ କନସିୟସନେସ୍। ଏପର୍ଯ୍ୟନ୍ତ ପୃଥିବୀରେ ଯେଉଁ ଚେତନା ଆସିକରି ପହଞ୍ଚିଲାଣି, ଯଦି ଚେତନାକୁ ଆପଣ ଭାବିବେ, ଇଏ ତିନି ଭାଗରେ ବିଭକ୍ତ। ପ୍ରଥମଟା ହେଉଛି କ'ଣ, ଯାହାକୁ ଅନକନସିୟସନେସ୍, ସେ ତ ଚେତନା ଭିତରେ ଯାଉନାହିଁ। ଚେତନା ଯେଉଁଠୁ ଆସିଛି, ତିନିଟା ପ୍ରକାର ଜିନିଷ ହେଇଛି, ଯେଉଁଟାକି ଆମେ ସମସ୍ତେ ପ୍ରାୟ ଯଦି ପୃଥିବୀରେ ଆମ କେଇ ଜଣଙ୍କୁ ଛାଡ଼ିଦେଲା ପରେ, ଆପଣମାନେ ଯେଉଁମାନେ ବସିଛନ୍ତି ତାଙ୍କୁ ଛାଡ଼ିଦେଲା ପରେ, ପୃଥିବୀରେ ଏପର୍ଯ୍ୟନ୍ତ ଚେତନା କ'ଣ ବୋଲିକରି କେହି ଜାଣିନାହାନ୍ତି। ତେଣୁ ଚେତନାଟା ଆରମ୍ଭ ହେଉଛି କ'ଣ ନା ଅର୍ଡ଼ିନାରୀ କନସିୟସନେସ୍ ଭିତରୁ ଚେତନାଟା ଆରମ୍ଭ ହେଉଛି।
ତାର ପରବର୍ତ୍ତୀ ଅବସ୍ଥାରେ କ'ଣ, ଯାହା କୁହନ୍ତି ସବକନସିୟସନେସ୍ ଗୋଟେ ଯାଉଛି, ଆମ ଭିତରେ ରହିଛି ସୁପ୍ତ ଆଗ୍ନେୟଗିରି ଭଳି, ଏପର୍ଯ୍ୟନ୍ତ ବାହାରକୁ ଆସିନାହିଁ। ଦ୍ୱିତୀୟ ଜିନିଷ ହେଉଛି କନସିୟସନେସ୍, ତୃତୀୟ ଜିନିଷ ହେଉଛି ସୁପର କନସିୟସନେସ୍। ମୁଁ ଯେଉଁ ଆସିକରି ପହଞ୍ଚିଛି ଏ ପୃଥିବୀ ଭିତରକୁ, ଏପର୍ଯ୍ୟନ୍ତ ପୃଥିବୀରେ ଯେଉଁ ଚେତନା ଭିତରେ ରହିଛନ୍ତି, ସିଏ ଏପର୍ଯ୍ୟନ୍ତ ଚେତନା ଭିତରକୁ ଆସିନାହାନ୍ତି, ଅତି ବେଶୀରେ ସବକନସିୟସ୍ ସ୍ତରରେ ଆସି ପହଞ୍ଚିଛନ୍ତି, ଅବଚେତନା ଭିତରେ ରହିଛନ୍ତି। କିନ୍ତୁ ମା କହୁଛନ୍ତି, ମୁଁ ଏ ଅବଚେତନାକୁ ଚେତନାମୟ କରିବାକୁ ଆସିଛି। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କରିବି? ତାକୁ ଅତି ଚେତନାରେ ପରିବର୍ତ୍ତନ କରିବାକୁ ଆସିଛି। ସେଇଥିପାଇଁ ଆସିଛି। ମାଙ୍କର ଇଏ ହେଉଛି ପ୍ରଥମ କଥା। ଯଦି ଅତି ଚେତନା ଆସିବ, ଅତିମାନବ ହେବେ, ଯେଉଁମାନେ ଦିବ୍ୟ ଜୀବନ ଲାଭ କରିବେ, ଯାହାକୁ ବୋଲି କହୁଛନ୍ତି, ମା କହୁଛନ୍ତି ସେଟା ହେଉଛି ମୋର ପ୍ରଥମ କାମ। ଦ୍ୱିତୀୟ କାମ ହେଉଛି କ'ଣ ନା ଇଣ୍ଟିଗ୍ରାଲ ନଲେଜ। ଇଣ୍ଟିଗ୍ରାଲ ନଲେଜ ଯେଉଁଟାକି ହେଉଛି ଓମ୍ନି ସାଇନ୍ସ, ସବୁ ଯାକ ଜାଣିବେ। ଆପଣମାନଙ୍କ ଭିତରେ ଇଏ ପୃଥିବୀରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଜ୍ଞାନ ଅଛି। ଏମିତି ଯଦି ଆପଣ ବିଲେଇ କୁକୁରକୁ ଯଦି ମଧ୍ୟ ଚାହିଁବେ, ମାଙ୍କଡ଼କୁ ଚାହିଁବେ, ତାଙ୍କର ଗୋଟେ କିଛି ଜ୍ଞାନ ଅଛି। ଯଦି ସେ ଜ୍ଞାନଟା ନଥାନ୍ତା, ଯଦି ସେ ଜ୍ଞାନଟା ନଥାନ୍ତା, ଯଦି ସେ ଜ୍ଞାନଟା ଯଦି ପ୍ରକୃତରେ ସେମାନଙ୍କ ପାଖରେ ନଥାନ୍ତା, ସେ ସକାଳେ ଗୋଟେ ଯାଉଛି, ଗୋଟେ ବିଲେଇ ଯାଉଛି ଖାଦ୍ୟ ଯୋଗାଡ଼ କରିବା ପାଇଁ, କୁକୁରଟା ଯାଉଛି କୁଆଡ଼େ ବୁଲିବା ପାଇଁ, ବାଘଟା ଯାଉଛି ଶିକାର କରିବା ପାଇଁ। ଯଦି ତା ଭିତରେ ଯଦି ଜ୍ଞାନ ନଥାନ୍ତା, ସିଏ କ'ଣ ନିର୍ଦ୍ଦିଷ୍ଟ ସମୟରେ ସନ୍ଧ୍ୟା ହେବା ପୂର୍ବରୁ ତା ଘରକୁ ନିର୍ଦ୍ଦିଷ୍ଟ ଜାଗାରେ ଆସିକରି ପହଞ୍ଚି ପାରନ୍ତେ କି? କେଉଁଠି ହଜିଯାଆନ୍ତା। ତେଣୁ କୁକୁର ବିଲେଇର ମଧ୍ୟ, ପଶୁ ପତଙ୍ଗ, ଆପଣଙ୍କର ଚଢ଼େଇ, ସମସ୍ତଙ୍କର କିଛି କିଛି ଜ୍ଞାନ ଅଛି। ମଣିଷର ମଧ୍ୟ ସେଇଭଳିଆ କିଛି ନା କିଛି ଜ୍ଞାନ ଅଛି। ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ମା କହିଲେ, ସେ ଜ୍ଞାନକୁ ନେଇକି ତୁମେ କିଛି କରିପାରିବ ନାହିଁ। ମୁଁ ଯେଉଁ ଜ୍ଞାନ ଆଣିବାକୁ ଯାଉଛି, ଜ୍ଞାନ ହେଉଛି କ'ଣ ନା ଓମ୍ନି ସାଇନ୍ସ, ସବୁ ଯାକ ଏଇଠି ବସିକରି ଜାଣିପାରିବ ଆଗକୁ କ'ଣ ଘଟିବାକୁ ଯାଉଛି। ଏଇଠୁ ତୁମକୁ 50,000 କିଲୋମିଟର ଉପରେ ବା ତଳେ ବା ଆମେରିକାରେ ବର୍ତ୍ତମାନ କ'ଣ ଘଟୁଛି, ଏସବୁ ଜିନିଷ ଜାଣିପାରିବ। ସର୍ବଜ୍ଞ, ଆଗକୁ କ'ଣ ହେବାକୁ ଯାଉଛି, ଯାହା ହେଇଛି ସବୁ ଯାକ ଜାଣିପାରିବ। ସେଇ ଜ୍ଞାନ ମୁଁ ତୁମକୁ ଦେବା ପାଇଁ ଆସିଛି। ଇଏ ହେଉଛି ଦ୍ୱିତୀୟ କଥା। ପ୍ରଥମ କଥା କ'ଣ କହିଥିଲି ରେ ପିଲେ? ପ୍ରଥମ କଥା କ'ଣ ଆଣିଥିଲି କହିଥିଲି? ଶୁଣୁନା ଆଉ, ଶୁଣିବ ନା ଆଉ? ପ୍ରଥମ କଥା ମୁଁ କହିଥିଲି, କିଏ କହିପାରିବ? କହିବ ଜଣେ କିଏ କହିଲ? କନସିୟସନେସ୍, ପରଫେକ୍ଟ କନସିୟସନେସ୍, ପରିପୂର୍ଣ୍ଣ ଚେତନା ତୁମକୁ ଦେବା ପାଇଁ ମୁଁ ଆସିଥିଲି। ଦ୍ୱିତୀୟରେ କହିଲେ କ'ଣ? ତୁମକୁ ଏକ ପରିପୂର୍ଣ୍ଣ ଜ୍ଞାନ ଦେବା ପାଇଁ ଯାଉଛି। ସେଇ ଯେଉଁ ପରିପୂର୍ଣ୍ଣ ଜ୍ଞାନ ମାନେ ନୁହଁ ଯେ ପାଠ ପଢ଼ି ଚାକିରି କରିବି କି କ'ଣ କରିବି, ଯାହାକୁ କହୁଛନ୍ତି ୟୁନିଭର୍ସିଟିରେ ମୁଁ ଆସିକି କ'ଣ ଗୋଟେ ଗୋଲ୍ଡ ମେଡାଲ ନେଇକି ଯିବି, ଯେଉଁଟାକି ଓମ୍ନି ସାଇନ୍ସ ହେବ, ସର୍ବଜ୍ଞାନରେ ପରିଣତ ଯେଉଁ ହେବ, ଯେଉଁଟାକି ଭଗବାନଙ୍କ ପାଖରେ କେବଳ ଅଛି, ମୁଁ ସେଇ ଜ୍ଞାନ ତୁମକୁ ଦେବା ପାଇଁ ଆସିଛି। ଇଏ ହେଉଛି ପଏଣ୍ଟ ନମ୍ବର କେତେ? Point number 2। 3 number ପଏଣ୍ଟକୁ ଆସିବା, ଓମ୍ନି ସାଇନ୍ସ ଆଣ୍ଡ ଓମ୍ନିପୋଟେନ୍ସ। ସର୍ବ କ'ଣ ହେଉଛନ୍ତି? ଓମ୍ନି ସାଇନ୍ସ। ତାପରେ ଗଲା କହିଲେ ତୃତୀୟରେ ହେଉଛି କ'ଣ ନା ପାୱାର ଇନଭିନ୍ସିବୁଲ। ଆପଣଙ୍କର ତମେ ମାନେ କ'ଣ ହେଉଛି, ଯେତେବେଳେ ଘରେ ରହିଛନ୍ତି କି କେଉଁଠି ସ୍କୁଲରେ ଗୋଟେ ଚାକିରି ରହିଛନ୍ତି କରିଛନ୍ତି କି ସ୍କୁଲଟା ଗୋଟେ କରିଛନ୍ତି କି ବ୍ୟବସାୟ କରୁଛନ୍ତି କି ମାନେ ଇଣ୍ଡଷ୍ଟ୍ରି କରିଛନ୍ତି, ଫ୍ୟାକ୍ଟ୍ରି କରିଛନ୍ତି କିମ୍ବା ପଲିଟିକ୍ସ କରୁଛନ୍ତି, ଯାହା ବି କରନ୍ତୁ, କି ଗୋଟେ IAS officer ହେଇଛନ୍ତି, ଆପଣଙ୍କର କିଛି ପାୱାର ଅଛି, ନିଶ୍ଚିତ ଭାବରେ କିଛି ନା କିଛି ପାୱାର ଅଛି। ମା କହୁଛନ୍ତି, ମୁଁ ଇଏ ପାୱାରଟା ଯଥେଷ୍ଟ ନୁହେଁ, ଇଏ ଆଜି ଅଛି କାଲି ନଥିବ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଏ ଚେୟାରର କିଛି ମୂଲ୍ୟ ନଥିଲା, ଏମିତି ଚେୟାରଟା ପଡ଼ିଥିଲା। ଯେହେତୁ ବର୍ତ୍ତମାନ ଆମେ ଆସିକି ଚେୟାର ପକାଉଛୁ, ତେଣୁ ଆପଣମାନେ କହୁଛନ୍ତି ଏ ଚେୟାରକୁ ଆମେ ପ୍ରଣାମ କରୁଛୁ, କୃତଜ୍ଞତା ଜଣାଉଛୁ। ଏ ଚେୟାର ଆଉ ଅଧଘଣ୍ଟା ପରେ ଆମେ ଏ ଚେୟାର ନଥିବ। ତେଣୁ ମା କହୁଛନ୍ତି, ସେଇଭଳିଆ ମୁଁ ତୁମକୁ 2 ମିନିଟ୍ ପାଇଁ ଏ କିଛି ଦେବା ପାଇଁ ଆସିନି। ମୁଁ ଯୋଉଟାକୁ ଦେବା ପାଇଁ ଆସିଛି କ'ଣ ନା ପାୱାର ଇନଭିନ୍ସିବୁଲ, ଯୋଉଟାକୁ କେହି, ଏଇଟା ହେଉଛି ଅଜେୟ ଦୁର୍ଜେୟ, ସେଇଭଳିଆ ଆଣିକି ଦେଉଛନ୍ତି। ଇରେଜିଷ୍ଟିବୁଲ, ତାକୁ କେହି ବାଧା ବି ଦେବେ ନାହିଁ। ଅଧଘଣ୍ଟା ପରେ ମନେ କରନ୍ତୁ ମୋର ନାଁ ଛପା ହେଇଛି ସେଠି ବସିବା ପାଇଁ, ସନ୍ଧ୍ୟାବେଳକୁ ଯେତେବେଳେ ସେସନ ହେଇଥିବ ମୋ ନାଁ ଛପା ହେଇନଥିବ, ଆଉ ଯାହାର ନାଁ ଛପା ହେଇଥିବ ସିଏ ସେଠି ଯାଇକିରି ବସିବ, ମୁଁ ସେଠି ବସିପାରିବି ନାହିଁ। ତେଣୁ ମୁଁ ଯାହାକୁ ବୋଲି ଗର୍ବ କରୁଛି ସିଏ ମୋ ପାଇଁ ରହିବ ନାହିଁ। ଇଏ ଚେୟାରଟାରୁ ମନେ କରନ୍ତୁ ମୁଁ ମରିଗଲା ପରେ ମୁଁ ଯେତେବେଳେ କହିବି ଆସିକିରି ପହଞ୍ଚି, ମୁଁ ଏ ଘରଟା ମୁଁ କରିଛି, ଏ ଘରର ମାଲିକ ଥିଲି, କେହି ପଚାରିବେ ନାହିଁ। କିନ୍ତୁ ମା କହିଲେ ମୁଁ ତୁମକୁ ଯାହା ଦେବା ପାଇଁ ଯାଉଛି କ'ଣ ନା ଇନଭିନ୍ସିବୁଲ, ଇରେଜିଷ୍ଟିବୁଲ, କେହି ତୁମକୁ ବାଧା ବି ଦେବେ ନାହିଁ, କେହି ତା ସେଟା ହେଉଛି ଅଜେୟ, ତାକୁ ଉପରେ କେହି ବିଜୟ ଲାଭ କରିପାରିବେନି। ଆଉ କ'ଣ ହେବେ ନା ଓମ୍ନି ସାଇନ୍ସ ଆଣ୍ଡ ଓମ୍ନିପୋଟେନ୍ସ। ସେଠି ବସି ସାରିଲା ମାନେ ଯଦି ସେ ଚେୟାରରେ ବସିଯିବ, ସବୁ ଯାକ ଶକ୍ତିର ଅଧିକାରୀ ହେଇଯିବ, ସବୁ ଯାକ ଜ୍ଞାନର ମଧ୍ୟ ଅଧିକାରୀ ହେଇଯିବ। ମୁଁ ସେଇଭଳିଆ କ'ଣ କରିବାକୁ ଆଣିଛି, ତୁମକୁ ଶକ୍ତି ବା କ୍ଷମତା ବା କ'ଣ ହେଉଛି ସାମର୍ଥ୍ୟ ପ୍ରଦାନ କରିବାକୁ ଅଛି। ଇଏ ହେଉଛି କେତେ ପଏଣ୍ଟ ନମ୍ବର କେତେ କହିଲି? 3 ନମ୍ବର ପଏଣ୍ଟ। ବୁଝିପାରିଲ ନା ନାହିଁ? ଆଚ୍ଛା, ବୁଝୁଛ ନା ନାହିଁ? ଶୁଣୁଛ ନା ନାହିଁ? ଅଳ୍ପ ସମୟ ଶୁଣ। ତେଣୁ 4 ନମ୍ବର ପଏଣ୍ଟ ମୁଁ ଯେଉଁ ଆଣିକିରି ଦେଲି କ'ଣ କବ? ହେଲ୍ଥ। ବର୍ତ୍ତମାନ ଆମେ ବି ଯେଉଁଠି ବସିଛୁ, ଗୋଟେ ସମୟ ଥିଲା ଆମେ ଭାବୁଥିଲୁ, କଥାବାର୍ତ୍ତା ହେଉଥିଲୁ, ଯେଉଁମାନଙ୍କୁ 50-60 ବର୍ଷ 80 ବର୍ଷ ହେଇଯିବ ତାକୁ ବୋଧେ ରୋଗ ହେବ, ଏହା ଭାବୁଥିଲୁ ନା ନାହିଁ? ଏମିତି ବର୍ତ୍ତମାନ କେହି ଲୋକ ନାହାନ୍ତି ଯାହା ଭିତରେ କ'ଣ କହୁଛି ନା ରୋଗ ନାହିଁ। ବର୍ତ୍ତମାନ ଯିଏ ଜନ୍ମ ହେଇଛି ସିଏ ମଧ୍ୟ ରୋଗକୁ ଇନହେରିଟ୍ କରିକି ଆସିଛି। ଗୋଟେ ଛୋଟିଆ କଥା କହିବି, ଗପ ଗୋଟେ କହିବି, ଶୁଣିବ ହେଲା। ଇଏ ଆମେ ପାଠ ପଢ଼ୁଥିଲୁ ଯେତେବେଳେ, ତମ ଭଳିଆ ପିଲା ହେଇଥିଲୁ ଆମେ ସେତେବେଳେ ପାଠ ପଢ଼ୁଥିଲୁ ହେଲା। ଯାହା କହୁଛି କ'ଣ କହିଲେ, ତାର ହେଉଛି ପ୍ରେମର ପରିମାପକ। ମୁଁ ଜାଣିଛି, ଭାବୁଛି ବୋଧେ ଆପଣମାନେ ଯଦି କିଏ ପଢ଼ିଥିବେ ପ୍ରେମର ପରିମାପକ, ଇଏ ଗପଟା ବୋଧେ କ୍ଲାସ୍ରେ ପଢ଼ା ହେଉଥିଲା, ତାକୁ ଜାଣିବ। ଗୋଟେ ସବେ ଭଲ ଗପଟା ଶୁଣିବ, ଶୁଣିବ ତ? ଗପ ଶୁଣିବ ନା ନାହିଁ? କିଏ ଗପଟା ଶୁଣିବ କହି ହାତ ଟେକିଲ।
ଗପ କିଏ ନ ଶୁଣିବ ହାତ ଟେକ। ଗପ ତ ତାମାନେ ସମସ୍ତେ ଗପ ଶୁଣିବ। ଆଚ୍ଛା, ଭଲ ଗପଟା କହୁଛି ଶୁଣ। ଭଲ ଲାଗୁଛି ତ? ଭଲ ଲାଗୁଛି ନା ନାଇଁ? ବସିଛ ଘରରେ ଅଳ୍ପ ସମୟ, ଅଳ୍ପ ସମୟ ଶୁଣିବା, ପୁଣି ସେକେଣ୍ଡ ହାଫ୍ରେ ସନ୍ଧ୍ୟାବେଳକୁ ଶୁଣିବା। ତେଣୁ କ'ଣ କହିଲେ, ଗୋଟେ ରାଜ୍ୟରେ ଗୋଟେ କମ୍ପିଟିସନ୍ ହୁଏ। ତମର ଯେମିତି ପିଲାଙ୍କର କମ୍ପିଟିସନ୍ ହୁଏ ନା, ଫାର୍ଷ୍ଟ ସେକେଣ୍ଡ ଦୌଡ଼ିବ, କମ୍ପିଟିସନ୍ ହେବ, ସେମିତି ଗୋଟେ ରାଜ୍ୟରେ କମ୍ପିଟିସନ୍ ହେଲା। ଯିଏ କ'ଣ ହେଉଛି ମାନେ ଅଲରାଉଣ୍ଡର, ଯେମିତି କ'ଣ ଆପଣମାନଙ୍କର ସବୁ ଯେମିତି ଏଥିରେ ଫାର୍ଷ୍ଟ, ସେଥିରେ ଫାର୍ଷ୍ଟ, ସେଥିରେ ଫାର୍ଷ୍ଟ, ଲାଷ୍ଟକୁ ଗୋଟେ ପୁରସ୍କାର ଦେବେ। କ'ଣ କହିଲେ, ଯିଏ ଅଲରାଉଣ୍ଡର ହେଇଥିବ, ଯିଏ ସବୁ ଗୁଡ଼ାକ ଜିତିଥିବ, ତା ପାଇଁ ଗୋଟେ କ'ଣ ସ୍ପେଶାଲ ସିଲ୍ ଗୋଟେ ଦେଇଦେବେ। ଦିଅନ୍ତି ନା ନାହିଁ ତମର? ଦିଅନ୍ତି ତ? ଆଚ୍ଛା, ସେଇଭଳିଆ ସେଠୁ ଗୋଟେ ରାଜ୍ୟରେ କମ୍ପିଟିସନ୍ ହେଲା, ଯିଏ ସବୁଠାରୁ ଭଲ ଅଲରାଉଣ୍ଡର ଗୋଟେ ତିଆରି କରିବେ। ତେଣୁ ଅଲରାଉଣ୍ଡର ତିଆରି ହେବ ବୋଲି କମ୍ପିଟିସନ୍ ଚାଲିଲା। ଯିଏ ତାକୁ ଜିତିଲା, ସେଟା ବହୁତ ସୁନ୍ଦର ଲୋକଟା ଥିଲା, ବୁଝିପାରୁଛନ୍ତି ନା? ସୁନ୍ଦର ମାନେ ଅତ୍ୟଧିକ ଦେଖିବା ପାଇଁ ସୁନ୍ଦର। ଭଲ କରି ଶୁଣନ୍ତୁ, ଏଇଟା ଆମେ ସ୍କୁଲରେ ପଢ଼ିଲା ବେଳେ ପଢ଼ିଥିଲୁ। ତାକୁ ଦେଖି ସାରିଲା ପରେ ଯିଏ ପ୍ରାଇଜ୍ ଦେବେ, ଯେମିତି ଭାଇ ବସିଛନ୍ତି, ଦି ଭାଇ ବସିଛନ୍ତି ଆପଣଙ୍କ ଆଗରେ, ଠିକ୍ ସେଇଭଳିଆ ସେଠୁ ତାକୁ ଯିଏ ପ୍ରାଇଜ୍ ଦେବେ, ସେ ରାଜା ବସିଥିଲେ, ରାଣୀ ବସିଥିଲେ, ରାଜକୁମାରୀ ତାଙ୍କ ପାଖରେ ବସିଥିଲେ। ରାଜକୁମାରୀ ମାନେ ବାହା ହେଇଥିଲେ କ'ଣ ରାଜକୁମାରୀ ହେଇଥିବ କି? ବାହା ହେଇନି ବୋଲି ରାଜକୁମାରୀ। ତେଣୁ ସିଏ ଯେଉଁ ରାଜକୁମାରୀଟା କ'ଣ, ଏମାନେ ତ ତାକୁ ପ୍ରାଇଜ୍ ଦେବେ, ସେ ରାଜକୁମାରୀଟା କ'ଣ କଲା, ଆକୁ ଦେଖିକିରି ମନେ ମନେ ଭଲ ପାଇବା ଆରମ୍ଭ କଲା। ବୁଝିପାରୁଛ ନା ନାହିଁ? ମନେ ମନେ ତାକୁ କ'ଣ କଲା ନା ଭଲ ପାଇବା ଆରମ୍ଭ କଲା ଯେ ମୁଁ ଆକୁ ଭଲ ପାଇଗଲି। ଆଉ ତେଣୁ ଭଲ ପାଇବି, ବାହା ହେବି ବୋଲିକିରି ଭାବିକିରି ତାକୁ ମନେ ମନେ ସ୍ଥିର କରିଗଲା। ତାକୁ ପ୍ରାଇଜ୍ ନେବା ପାଇଁ ଡକା ହେଲା। ଯେତେବେଳେ ଫାଷ୍ଟ ହେଇଗଲା, ତାକୁ ପ୍ରାଇଜ୍ ନେବା ପାଇଁ ଡାକିଲେ। ସେତେବେଳେ ପ୍ରାଇଜ୍ ନେବା ପାଇଁ ଆସିଲା, ଆପଣମାନେ କ'ଣ କରନ୍ତି, ଯେଉଁ ଭଲ ପାଇଥିବେ, ଲାଷ୍ଟକୁ ଗୋଟେ ପୁଅ ଗୋଟାର କ'ଣ କରିବେ, ତା CCR ଦେଖିବେ, ତା ଚାକିରି ଦେଖିବେ, ତାର ରୋଗ ଫୋଗ ଅଛି କି ନାହିଁ ତାକୁ ଦେଖିବେ। ଏଇସବୁ ଯେଉଁ ଜିନିଷ କ'ଣ କରିବେ ନା ତାକୁ କ'ଣ କରନ୍ତି, ଆପଣମାନେ ମଧ୍ୟ ଦେଖନ୍ତି। ଠିକ୍ ସେଇଭଳିଆ ଏଇ ଯେଉଁ ରାଜକୁମାରୀ ଯିଏ ଥିଲା, ଯିଏ ରାଜକୁମାରୀ ଥିଲା, ସିଏ ସେଠୁ କ'ଣ କଲା, ସିଏ ସେଠୁ କ'ଣ କଲା ନା ତାର ଗୋଟେ ବହୁତ ସୁନ୍ଦର ଜିନିଷ ଥିଲା। ସେ କ'ଣ କରିଥିଲା ନା ଗୋଟେ ତିଆରି କରିଥିଲା। ସେ ତିଆରି କରିଥିଲା କ'ଣ ନା ଗୋଟେ ଏମିତି ଗୋଟେ ଯନ୍ତ୍ର ତିଆରି କରିଥିଲା, ଯେଉଁ ଯନ୍ତ୍ରକୁ ନେଇକରି କ'ଣ କରାଯିବ, କାହା ଦେହରେ କେମିତିକା ରୋଗ ଅଛି ତାକୁ ମାପି ଦେଇପାରିବ। ହେଲା, କାହା ଦେହରେ କେମିତିକା ରୋଗ ଅଛି ତାକୁ ମାପି ଦେଇପାରିବ। ବୁଝିପାରିଲ ନା ନାହିଁ? ସେ ଯନ୍ତ୍ରଟାକୁ ଯଦି ଖାଲି ଟିକେ ସେଟ୍ କରିଦେ, ଯେମିତି ତମେ ଫଟୋ ଉଠାଉଛ, ଶୁଣ, ଆଉ ଡିଷ୍ଟର୍ବ ହବନି, ଶୁଣ। ଆଚ୍ଛା, ସେଠୁ କ'ଣ ହେଲା ନା ସେ ଏମିତିକା ଯନ୍ତ୍ରଟା ଥିଲା, ସେ ଯନ୍ତ୍ର ଯେମିତି ଆପଣ କ୍ୟାମେରାଟାକୁ ସେଟ୍ କରିଦେଲା ବେଳକୁ ଜଣାଯାଉଛି ଆପଣଙ୍କ ଫଟୋଟା ଯେମିତି ଉଠି ଯାଉଛି, ଯେମିତି ସ୍କାନିଂ କରିଦେଲା ବେଳକୁ ମେସିନ୍ ଆଗରେ ଠିଆ ବେଳକୁ ଏକ୍ସରେ ପାଖକୁ ଯେମିତି ଯାଉଛି, ସିଏ ସେମିତି ଗୋଟେ ମେସିନ୍ ଏମିତି ସେତେବେଳେ ସେ ରାଜକୁମାରୀ କ'ଣ କଲା, ତିଆରି କରିଥିଲା, ସେ ଜାଣିଦେବ ଯେ କାହାର କ'ଣ ରୋଗ ଅଛି କି ନାହିଁ। ତେଣୁ ଏତେ ସୁନ୍ଦର ଦେଖାଯାଉଛି, ମାନେ ରାଜପ୍ରତିମା ଦେଖ, ତାକୁ ଯେତେବେଳେ ବାହା ହେଇଯିବ, କାହିଁକିନା ଭଲ ପାଇଲେଣି, ତାକୁ ବାହା ହେଇଯିବ। ଯଦି ବାଇଚାନ୍ସ ତା ଦେହରେ ରୋଗ ଫୋଗ ଥିବ, ସେ ତାକୁ ରାଜା ହେଇପାରିବ ନା ମରିଯିବ, ମୁଁ କ'ଣ କରିବି? ବୁଝି ଦେଶ ରାଜା ହେବ ନା, ରାଜକୁମାରୀକି ଯିଏ ବାହା ହେବ ସେ ରାଜା ହେବ ଅଲ୍ଟିମେଟଲି। ତେଣୁ ସେ କ'ଣ କଲା, ତାକୁ ଯେତେବେଳେ ସେଟ୍ କରିଦେଇ ଦେଖିଲା, ଆ ଭିତରେ ଅନେକ ରୋଗ ଅଛି। କାହା ଭିତରେ ରୋଗ ଅଛି ରେ ପିଲେ? କାହା ଭିତରେ ରୋଗ ଅଛି? ସେଇ ଯେଉଁ ଯିଏ ରାଜକୁମାର ନୁହଁ, ସେ ଯିଏ କମ୍ପିଟିସନ୍ କରୁଥିଲା, ଯିଏ ଅର୍ଡ଼ିନାରୀ ଲୋକଟା ଯିଏ ଫାଷ୍ଟ ହେଇଥିଲା, ତା ଭିତରେ କ'ଣ କହୁଛି ନା ଅନେକ ରୋଗ ଅଛି। ସେଠୁ ଇଏ କ'ଣ କଲା, ଏହାକୁ ଦେଖିକିରି ଟଳି ପଡ଼ିଲା। କାରଣ ତାକୁ ଟଳି ସେ ଷ୍ଟେଜ୍ ଉପରେ ଖସି ପଡ଼ିଲା। ସେ ଜାଣିଥିଲା ଆମକୁ ବାହା ହେବି, ଏ ବି ସେ ବି, ତା ଭିତରେ ରୋଗ, ମୁଁ ତାକୁ ଆଡ଼େ ଭଲ ପାଇଯାଇ ସାରିଲିଣି, ମାଇଣ୍ଡ ମେକଅପ୍ କଲିଣି ବାହା ହେବା ପାଇଁ, କିନ୍ତୁ ତା ଭିତରେ ପ୍ରବଳ ରୋଗ। ତେଣୁ ସେ କ'ଣ କରେ, ଆଉ କହୁଛି ମୁଁ ବାହା ହେବି ନାହିଁ, ଏମିତି କହି ଟଳି ପଡ଼ିଲା। ଟଳି ପଡ଼ିଲା ଯେମିତି ତାକୁ ଉଠେଇକି ନେଲେ। କିନ୍ତୁ ସେଇଠି ପ୍ରାଇଜ୍ ନ କହିକି ସେ ଯେଉଁ ଯିଏ ଲୋକଟା ପ୍ରାଇଜ୍ ନେବା ପାଇଁ ଯାଇଥିଲା, ଯେଉଁ ଯୁବକଟି, ସିଏ ସେଠୁ କ'ଣ କଲା ନା ଦେଖିଲା ଯେ ଇଏ ରାଜକୁମାରୀଟା ମୋତେ ତାପରେ ଦେଖୁ ଦେଖୁ ଗଳି ପଡ଼ିଲା, କାରଣ ତାର ତ ଲଭ୍ ଫଭ୍ କିଛି, ଆଫେୟାର କିଛି ନାହିଁ, କିଛି ତାର ଦେଖା ନାହିଁ, ସମ୍ପର୍କ ନାହିଁ, ଚିହ୍ନା ନାହିଁ। ଇଏ ଆସିକିରି ମୋତେ ପ୍ରାଇଜ୍ ଦେବ, ରାଜା ଦେବେ, ଇଏ କାହିଁକି ମୋତେ ଦେଖିକି ଖସି ପଡ଼ିଲା, ଅଚେତ ହେଇଗଲା। ଏହା କହି ସେ ପୁରସ୍କାର ନ ନେଇକି ଜଙ୍ଗଲକୁ ପଳେଇଗଲା। ଅନେକ ଦିନ କୁଆଡ଼େ ଜଙ୍ଗଲରେ ହଜିଗଲା। କୁଆଡ଼େ ଗଲା, କ'ଣ କଲା, ତାର ବୟାରେ, କାହିଁକିନା ତାକୁ ଚିହ୍ନିଥିଲେ ନା କ'ଣ ଜାଣିଥିଲେ, କିଛି ଜାଣିନାହାନ୍ତି। ସେ ଚାଲିଗଲା। ଚାଲିଗଲା ପରେ କିଛି ଦିନ ଗଲା ପରେ ପୁଣି ଥରେ ଆଉ ଥରେ ରାଜା ପ୍ରତିବର୍ଷ କଣ୍ଟେଷ୍ଟ ହୁଏ, ସେଇଭଳିଆ ଗୋଟେ କଣ୍ଟେଷ୍ଟ ହେଲା। ସେ ଆସିକରି ପହଞ୍ଚିଲା। ପହଞ୍ଚିକରି କ'ଣ କଲା ଜାଣିଛନ୍ତି ନା? ଅନେକ ବର୍ଷ ତା ଭିତରେ ଅନେକ ବର୍ଷ ସେ ପୁଣି ଥରେ କମ୍ପିଟ୍ କରିକି ଫାଷ୍ଟ ହେଇଗଲା। ବୁଝିପାରୁଛନ୍ତି? ସବୁ ଯାକ ଯିଏ ଥିଲେ ସମସ୍ତଙ୍କ ହରେଇ ଦେଇ କ'ଣ ହେଲା, ଫାଷ୍ଟ ହେଇଗଲା। ଫାଷ୍ଟ ହେଇଗଲା, ପ୍ରାଇଜ୍ ପାଇବ ନା ନାହିଁ? ଠିକ୍ ସେଇ ରାଜା ବସିଛନ୍ତି, ରାଣୀ ନା ରାଜା ନାହାନ୍ତି କି ଆଉ ରାଣୀ ନାହାନ୍ତି, କିଏ ଅଛନ୍ତି ଜାଣିଛନ୍ତି? ସେ ଯେଉଁ ରାଜକୁମାରୀଟା ବାଇ ଦ we ସେ କ'ଣ ହେଇଯାଇଛି, ସେ ତାର ମାନେ ଯେଉଁ ଏମ୍ପ୍ରେସ୍ ହେଇଯାଇଛି, ରାଜକୁମାରୀ ମାନେ ସାମ୍ରାଜ୍ଞୀ ହେଇଯାଇଛି। ସିଏ କ'ଣ କଲା, ଆକୁ କ'ଣ କରିଛି କହିଲେ, ମାନେ ଦେଖିଲା, ଦେଖି ଦେଖି ସାରିଲା ପରେ ସେଠୁ ଇଏ ସେଠୁ ପଚାରିଲା, କ'ଣ କହିଲେ, ଇଏ ଯେଉଁ ସିଏ ଚିହ୍ନି ପାରୁନି, ସିଏ ଚିହ୍ନି ପାରୁନି, କିନ୍ତୁ ଇଏ ଯିଏ ଥିଲା, କିଏ ସେ ତଳେ ଯେଉଁ ଲୋକଟା ଯିଏ ପ୍ରାଇଜ୍ ପାଇଲା, ସିଏ ଜାଣିଦେଲା ଯେ ଏଇ ହେଉଛି ରାଜକୁମାରୀ। ସେ ବାଇ ଦ we ସେ କ'ଣ ହେଇଛି ନା ମାନେ ସାମ୍ରାଜ୍ଞୀ ହେଇଯାଇଛି। ସିଏ କ'ଣ କରୁଛି, ଅନେକ ବର୍ଷ ଯେଉଁ ଯାଇଥିଲା, ସିଏ କ'ଣ କରିଛି ନା ଖୋଜି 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 ତା ମୁଣ୍ଡରେ ଗୋଟେ ଜିନିଷ ପଶିଛି, ଇଏ ମୋତେ ଦେଖୁ ଦେଖୁ ଗୋଟେ ଅଚେତ ହେଇଗଲା କାହିଁକି? ମୁଁ ତାକୁ ଚିହ୍ନିନି, ଜାଣିନି, ତା ସହିତ ମୋର କିଛି ସମ୍ପର୍କ ନାହିଁ, ପ୍ରେମ ଭାବ ବି ନାହିଁ, କିଛି ନାହିଁ, ଇଏ ଅଚେତ ହେଇକିରି ପଡ଼ିଗଲା କାହିଁକି? ତେଣୁ ଯାଇକି ଭାବିଛି ଆ ଭିତରେ ବୋଧେ କିଛି ପ୍ରେମ ହୋଇଛି। ତେଣୁ ସିଏ ଗୋଟେ ମେସିନ୍ ମା ତିଆରି କରିଛି, ଅନେକ ବର୍ଷ ଜଙ୍ଗଲରେ ମେସିନ୍ ତିଆରି କରିଛି ପ୍ରେମର ପରିମାପକ। ସିଏ ସେଠି ଦେଖିଥିଲା କ'ଣ ରୋଗର ପରିମାପକ କିଏ ସେ ରାଜକୁମାରୀ ତିଆରି କରିଥିଲା। ଇଏ ବର୍ତ୍ତମାନ କଲା ପ୍ରେମର ପରିମାପକ। ତାକୁ ସେଟ୍ କରିଦେବେ, ଜାଣିଦେବେ କିଏ କେତେ କାହାକୁ ଭଲ ପାଉଛି, ତାକୁ ଅଟୋମେଟିକାଲି ଜଣାପଡ଼ିଯିବ। ତେଣୁ ଏଇ କଥା କହିସାରିଲା ପରେ ସିଏ ସବୁ କ'ଣ କଲା, ଆସି ତାର ପୁରସ୍କାର ନେବାର କିଛି ଇଚ୍ଛା ନାହିଁ। ସିଏ ତେଣୁ ଦେଖିଲା ସେଦିନ ଅନେକ ବର୍ଷ ପରେ ପୂର୍ବରୁ ସିଏ କାହିଁକି ପଡ଼ିଯାଇଥିଲା। ତେଣୁ ଇଏ ଯେଉଁ ଅସ୍ତ୍ର, ଇଏ ଯେଉଁ ଯନ୍ତ୍ରଟାକୁ ସେଟ୍ କରିଦେଲା, ତାକୁ ନେଇକି ଭାବିଦେଲା ଯେ ଇଏ ପ୍ରକୃତରେ କେତେ ମୋତେ ଭଲ ପାଉଥିଲା ବୋଲିକିରି ଦେଖିଦେଲା। ତାକୁ ଦେଖିଦେଇ ସାରିଲା ବେଳକୁ ଯେତେବେଳେ ସେଟ୍ କରିଦେଇଛି, ସେତେବେଳକୁ ଦେଖିଲା ବେଳକୁ କ'ଣ କରୁଛି ଦେଖିତା, ତାର ତ ଯାହା ପ୍ରେମ ମାପିବ ମାପିବ, ଦେଖିଲା ବେଳକୁ ତା ଚୁଟି ଗୁଡ଼ାକ ଦେଖାଗଲା। ଚୁଟି ମାନେ ବୁଝୁଛନ୍ତି ତ, ସେ ସବୁ ଯାକ ପାଚି ଯାଇଛି। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା, ଆଜି ବୁଢ଼ୀ ହେଇଯାଇଛି, ରିଙ୍କିଲ୍ସ ଆସିଯାଇଛି, କଳା ପଡ଼ିଗଲାଣି, ଆଉ ସେସବୁ ଜିନିଷ ନାହିଁ। ତାମାନେ ଆ ଭିତରେ ଅନେକ ବର୍ଷ ଚାଲିଗଲାଣି। ସେଇଠୁ କ'ଣ କଲା, ତା ମେସିନ୍ଟା ଯେଉଁଟା ଥିଲା ସିଏ ହାତରୁ ଖସି ପଡ଼ିଲା। ରାଜକୁମାରୀ ବିବାହ କରିନାହିଁ, ଇଏ ବି ମଧ୍ୟ ବିବାହ କରିନାହିଁ, କିନ୍ତୁ ମେସିନ୍ଟା ତା ଭିତରେ ହାତରୁ ଖସି ପଡ଼ିଲା। ଏହାକୁ ଦେଖିକିରି ସେ ଚାଲିଗଲା ଯେ ଚାଲିଗଲା, ଜାଣିପାରିଲା ନା। ରାଜକୁମାରୀ ସେଇଠି ବସିକିରି ଭାବୁଛି, ମୁଁ ତ ଆକୁ ଚିହ୍ନିନି। ସେତେବେଳେ ସିନା ଚିହ୍ନିଥିଲା, ଭୁଲିଗଲାଣି। ମୁଁ ତ ଆକୁ ଚିହ୍ନି ନାହିଁ, ଜାଣିନାହିଁ, ଲୋକଟା ପୁରସ୍କାର ନ ନେଇକରି କାହିଁକି ଚାଲିଗଲା? ଏଇଭଳି ଏକ ଅମୀମାଂସିତ ପ୍ରଶ୍ନ ନେଇକରି ରାଜକୁମାରୀ ତା ବାଟରେ ରହିଗଲା ଏବଂ ଜଙ୍ଗଲକୁ ଚାଲି ଯାଇଥିବା ସେଇ ଯେଉଁ ଯୁବକ, ଯେ ବି ମଧ୍ୟ ଆଜି ମଧ୍ୟ ବୃଦ୍ଧ ହେଇଗଲା ସାରିଲାଣି, ଦୁଇ ଜଣ ଯାକ ପରସ୍ପର ଏକ ଦୁଇ ଜଣ ବିଚ୍ଛିନ୍ନ ବିନ୍ଦୁରେ, ଦୁଇ ଜଣ କ'ଣ ଅବିଭେଦ୍ୟ ବିନ୍ଦୁରେ ଦୁଇ ଜଣ ଠିଆ ହେଇକରି ଭାବୁଛି, ଜଣେ କହୁଛି କାହା ଭିତରେ ରୋଗ କାହିଁକି ଆସିଛି, ଆଉ ଜଣେ କହୁଛି ପ୍ରେମ କାହିଁକି ହୁଏ। ତେଣୁ ଏଇଭଳି ଅବସ୍ଥା ଭିତରେ ମା ଆସିକିରି ପହଞ୍ଚୁଛନ୍ତି। ପଏଣ୍ଟ ନମ୍ବର 3 ଯାହାକୁ ଆପଣଙ୍କୁ କହିଲି, ଯୋଉ ଆସିକିରି ପହଞ୍ଚୁଛି, କ'ଣ କହିଲେ? ହେଲ୍ଥ। ହେଲ୍ଥ ମାନେ କ'ଣ? ସ୍ୱାସ୍ଥ୍ୟ। ଆମେ ସବୁ ସୁନ୍ଦର ଏଭଳିଆ ଦେଖାଯାଉଛି, କିଏ କେମିତି ସୁନ୍ଦର ଦେଖାଯାଉଛି ଭଗବାନ ତାକୁ ଜାଣିଛନ୍ତି। କିନ୍ତୁ ହେଲ୍ଥ କୋଉ ଭଳିଆ ଦେବାକୁ ବସିବ, କେମିତି କହିଲେ? ରେନି କ'ଣ କହିଲେ ତାକୁ କହୁଛନ୍ତି ପରଫେକ୍ଟ, କନସସ୍, ଅନସେକେବୁଲ। ଏମିତି ସ୍ୱାସ୍ଥ୍ୟ ଦେବି ଯିଏକି ବାର୍ଦ୍ଧକ୍ୟ ଆସିବନି, ଯନ୍ତ୍ରଣା ଆସିବନି, ଜରା ଆସିବ ନାହିଁ, ଅନସେକେବୁଲ, ପରପେଚୁଆଲି ରେନ୍ୟୁଡ ଏନର୍ଜି। ଶକ୍ତିଟା ସରିଯାଉଛି, ଆପଣ ଖାଇବାକୁ ଯାଉଛନ୍ତି କିମ୍ବା ବୁଢ଼ା ହେଇଯାଉଛନ୍ତି ବା ମଲା ବେଳକୁ ପୁଣି ପାଉଛନ୍ତି ଆଉ ଗୋଟେ ଜନ୍ମ ନେବି, କିନ୍ତୁ ଏମିତି ଏକ ଜନ୍ମ ନେବି ଯେଉଁଥିରେ କି ପରପେଚୁଆଲି ରେନ୍ୟୁଆଡ ମାନେ କ'ଣ ହେଉଛି? ନବୀକରଣ, ପୁନଃ ନବୀକରଣ ହେଉଥିବ, ସେ ଏନର୍ଜି ଯେଉଁଠି ସରିବନି, ମୁଁ ତମକୁ ସେଇଭଳିଆ ଦେବି। ଇଏ ହେଉଛି ପଏଣ୍ଟ ନମ୍ବର 4। 5 ନମ୍ବର ପଏଣ୍ଟକୁ ଆସିବା। ପିଲା ଶୁଣୁଛ ନା ନାଇଁ ରେ? ଶୁଣୁଛ ତ? ବଡ଼ ଟିକେ ହଁ ମାନ ନା, ହଁ ମାନ ନା ଟିକେ। ହଁ, ପଏଣ୍ଟ ନମ୍ବର 5 ହେଉଛି ଇଟରନାଲ ୟୁଥ୍। ୟୁଥ୍ ମାନେ କ'ଣ? ଯୌବନ ନା ନାହିଁ? ଇଏ ଯୌବନ କ'ଣ ରହୁଛି? କିଛି ଦିନ ଗଲା ପରେ କ'ଣ ଅଛି? Birth, growth, saturation, decay, death ନା କ'ଣ? ଏବେ ଯେବେ ତମେ ଯୋଉ ଭଳିଆ ଦେଖାଯାଉଛ, ଆମେ ବି ଗୋଟେ ଦିନ ସେଇଭଳିଆ ତମର ଭଳିଆ ଦେଖାଯାଉଥିଲୁ। ବର୍ତ୍ତମାନ କ'ଣ ହେଉଛି? ଚାଲି ଯାଉଛି, ଧୀରେ ଧୀରେ ବଢ଼ି ଯାଉଛି, ସାଚୁରେସନ୍ ହେଇଯାଉଛି, ତାପରେ ଡିକେ ହେବ, ତାପରେ ଡେଥ୍ ହେବ ନା ନାହିଁ? କିନ୍ତୁ ମା କହିଲେ ଇଏ ଡିକେ ଡେଥ୍ ଯିଏ ହେଉଛି କ'ଣ? ଜନ୍ମ ହେଉଛି, ମରୁଛି, ବଢ଼ି ଯାଉଛି, ଏହା ସବୁ ହେଉଛି ନା ନାହିଁ? ଏମିତିକା ଯୌବନ ତମକୁ ଦେବା ପାଇଁ ଯାଉନି, ଶାଶ୍ୱତ ଯୌବନ, ଯାହାର ଅବିମିଶ୍ରିତ, ଅମଳିନ, କେବେ ସେ କ'ଣ କରିବ ନା ମଳିନ ପଡ଼ିବ ନାହିଁ। ସେଇଭଳିଆ କ'ଣ କରୁଛି? ଇଟର୍ନାଲ ୟୁଥ୍, କନଷ୍ଟାଣ୍ଟ ଗ୍ରୋଥ। ହୁକରେ ବଢ଼ି ଯାଉଛ, 18 ବର୍ଷ ପରେ କ'ଣ ହେଉଛି? 18 ବର୍ଷ ପରେ ଝିଅ ବଢ଼ିବ ନାହିଁ, 21 ବର୍ଷ ପରେ କ'ଣ ହବ? ପୁଅ ବଢ଼ିବ ନାହିଁ। ଗ୍ରୋଥ ସାଚୁରେଟେଡ୍ ହେଇଗଲା। କହିଲେ ଏମିତି ନାହିଁ, ପରପେଚୁଆଲି ତମେ ଗ୍ରୋଥ କରି କରି ଚାଲିଥିବ, ତମ ଗ୍ରୋଥଟା ସିଜ୍ ହବ ନାହିଁ। ସେଇଥିପାଇଁ କହିଲେ କ'ଣ? କନଷ୍ଟାଣ୍ଟ ଗ୍ରୋଥ। ଆଉ କହୁଛି ଅନଇଣ୍ଟରପ୍ଟେଡ୍ ପ୍ରୋଗ୍ରେସ। ଯୋଉ କ'ଣ ହଉଛି, ପ୍ରୋଗ୍ରେସ କରି କରି ଯାଉଛ, ଛାଡ଼ ମରିଯିବି, ଆଉ ତାର କ'ଣ ହବ, ଯାହା ହେଲା ହେଲା। ଆରେ ତୋର ମରିଗଲେ ତୋର କ'ଣ ପ୍ରୋବ୍ଲେମ୍ ଅଛି? ତତେ ଯୋଉ କାମ କରାହେଇଥିଲା ତୁ କରିବୁ। ଜଣେ ତତେ କହିଥିଲା ଯେ ତୁ ଏଭଳିଆ ମରିବା ପାଇଁ କାମ ଛାଡ଼ିଦେବୁ, ଯଦି ଏଇ କଥା ଜାଣିଥାନ୍ତୁ ଛୋଟବେଳୁ ତୁମ ବଢ଼ି ନଥାନ୍ତୁ। କହିଲେ ଏମିତି ତତେ ଦବା ପାଇଁ ଆସୁଛି। କ'ଣ କହୁଛନ୍ତି? ଯାହାକୁ କହୁଛନ୍ତି କ'ଣ କହିବାକୁ ଆସିଲେ? ଅନଇଣ୍ଟରପ୍ଟେଡ୍ ପ୍ରୋଗ୍ରେସ। ଯୋଉ ପ୍ରୋଗ୍ରେସ ଦେବି ତା ଦେହରେ କୌଣସି ବାଟରେ ବାଧା ପଡ଼ିବ ନାହିଁ। ଜୀବନ ସାରା, ୟାର ଜୀବନ ପର୍ଯ୍ୟନ୍ତ, ଜିନ୍ଦଗି କି ସାଥ ବି ଜିନ୍ଦଗି କି ବାଦ ବି ଚାଲିଥିବ, ଇଏ କୋଉଠି ଜାଗାରେ ପ୍ରୋଗ୍ରେସ ହବ ନାହିଁ। ମା କହିଲେ ମୁଁ ଏଇଆକୁ ଦେବାକୁ ଆସିଛି। କିନ୍ତୁ ଆମେ କେତେ ବାଟ ପାଇଲେଣି ଚିନ୍ତା କରନ୍ତୁ, ସାଧନା କରିକି ଆମେ କେତେ ବାଟ ଗଲୁଣି। ନମ୍ବର 6, ନମ୍ବର 6, ତା ନମ୍ବର 6 ହେଉଛି କ'ଣ ନା ପରଫେକ୍ଟ ବିୟୁଟି। ସୁନ୍ଦର ଗୋଟେ ହେଉଛି ରିଲେଟିଭ ଟର୍ମ। କାହା ପାଇଁ ଗୋଲାପ ଫୁଲ ସୁନ୍ଦର ତ କାହା ପାଇଁ ଘାସ ଫୁଲ ସୁନ୍ଦର, ତେଣୁ କହିପାରିବେ ନାହିଁ, କହିପାରିବେ ନାହିଁ। ଗୋଟେ ଛୋଟିଆ କଥାଟାଏ କହୁଛି, ଛୋଟିଆ ଗପଟାଏ କହୁଛି ଶୁଣ, ବଢ଼ିଆ ମଜା ଗପଟାଏ କହୁଛି ଶୁଣ। କ'ଣ ହେଇଛି କହିଲେ, ଏଇ ଯୋଉ ଇଏ କହୁଛନ୍ତି ସୌନ୍ଦର୍ଯ୍ୟ କଥା ଯେମିତି ଯୋଉ ପଡ଼ିକି ରହୁଛି, ଗୋଟେ ସମୟରେ ଗୋଟେ ଗୋଲାପ ଫୁଲ ଦେଖିଛ? ଧଳା ଗୋଲାପ ଦେଖିଛ? ଧଳା ଗୋଲାପ ଦେଖିଛ ନା ନାହିଁ? ଦେଖିଛ ନା ନାହିଁ? ପିଲା ହଁ ମାରୁନା। ଆଉ 10 ମିନିଟ୍ରେ ସରିଯିବ, ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଗୋଟେ ଦିନରେ 4ଟା 5ଟା କ୍ଲାସ୍ ଅଛି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଚାଲିବ ସବୁ ୟୁଟ୍ୟୁବରେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଧଳା ଗୋଲାପ ଦେଖିଛ ନାହିଁ? ଧଳା ଗୋଲାପଟା ଭଲ ଲାଗୁନଥିବ ନୁହେଁ? ଗୋଲାପୀ ଭଲ ଲାଗିବ ନା? ଗୋଲାପୀ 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 ନୁହେଁ? ଗୋଲାପୀଟା ଭଲ ଲାଗେ, ଧଳାଟା ଭଲ ଲାଗେନି ହେଲା। ଆଚ୍ଛା, ରଙ୍ଗହୀନ ନା କ'ଣ ଏଇଆ କୁହନ୍ତି ନା ନାହିଁ? ରଙ୍ଗହୀନ। ଆଚ୍ଛା, ତେଣୁ କ'ଣ କଲା, ଗୋଟେ ଧଳା ଗୋଲାପକୁ ଗୋଟେ ମହୁମାଛି ଯାଇ ଭଲ ପାଇଲା। କିଏ ଭଲ ପାଇଲା? ମହୁମାଛି ଦେଖିଛ ନା ନାହିଁ? ମହୁମାଛି ଦେଖିଛ ତ? ମହୁମାଛିର କାମ ହେଉଛି କ'ଣ? ମଧୁ ଶୋଷଣ କରିବା। ଯୋଉଠି ଯିବ ଫୁଲରେ ବସିବ, ଏ ଫୁଲରୁ ସେ ଫୁଲକୁ ଉଡ଼ିଯିବ, ମଧୁ ଶୋଷଣ କରିବ। ତା କାମ ହେଉଛି ଏହା ହେଉଛି, ବୁଝିଲ ନା? ଆଚ୍ଛା, ତେଣୁ କ'ଣ କଲା, ଏମିତି ମଧୁ ଶୋଷ, ମଧୁ ଶୋଷ ମାନେ ତାକୁ ଶୋଷଣ କରି ନେଉଛି ନା ନାହିଁ? ବାଇ ଦ we ତା ପ୍ରେମରେ ପଡ଼ିଗଲା। କିଏ ପ୍ରେମରେ ପଡ଼ିଗଲା? କାହା ପ୍ରେମରେ ପଡ଼ିଗଲା ରେ? ଧଳା ଗୋଲାପ। ଗୋଲାପକୁ ଯାଇକିରି ଆପ୍ରୋଚ୍ କଲା, ବୁଝିପାରୁଛ ନା? ଯେମିତି ଆପ୍ରୋଚ୍ କରନ୍ତି, କିଏ କହନ୍ତି ସବୁବେଳେ କ'ଣ କରନ୍ତି, ପୁଅ ପିଲା ଯାଇକି ଝିଅ ପିଲାଙ୍କୁ ଆପ୍ରୋଚ୍ କରନ୍ତି, କିନ୍ତୁ ଝିଅ ପିଲା କୋଉଠି ପୁଅ ପିଲାଙ୍କୁ ଆପ୍ରୋଚ୍ କରନ୍ତିନି? କରନ୍ତି କି? ପଚାର ନା କାହିଁକି ଆପ୍ରୋଚ୍ କରନ୍ତିନି?
ନା, ଗୋଟେ ସମୟରେ ହେଇଥିଲା, ତା ରେଜଲ୍ଟଟା ବହୁତ ଖରାପ ଆସିଲା, ସେଇଥିପାଇଁ ଆଉ କେହି ଆପ୍ରୋଚ୍ କରିବାକୁ ଗଲେ ନାହିଁ। କହିଲେ କେମିତି କ'ଣ? ନା ତ୍ରେତୟା ଯୁଗରେ ଯାଇକରି କ'ଣ ହେଇଥିଲା ଜାଣିଛ ନା? କିଏ ଆପ୍ରୋଚ୍ କରିଥିଲା? ସୂର୍ପଣଖା ଯାଇକରି ରାମଚନ୍ଦ୍ରକୁ, ଲକ୍ଷ୍ମଣକୁ ଆପ୍ରୋଚ୍ କଲା, ମୁଁ ତମକୁ ଭଲ ପାଉଛି, ମୋତେ ବାହା ହବ। ତାପରେ କ'ଣ ହେଲା ବାବୁ? ନାସାସିରି ଯୋଗ୍ୟ ଦୋଷାକୁ ନାକ କାଟି ଦିଆଗଲା, ବୁଝିଲୁ? ସେଇଦିନଠାରୁ ଝିଅ ପିଲା ଡରିକିରି କାହାକୁ ଆପ୍ରୋଚ୍ କରନ୍ତିନି କୁହାଯାଏ, କିନ୍ତୁ ଆଜିକାଲି ସମୟ ବଦଳିଗଲାଣି, ଯାହା ହଉ। ତେଣୁ କ'ଣ ହେଲା ବର୍ତ୍ତମାନ? କ'ଣ ହେଲା? କିଏ ଯାଇକିରି ଆପ୍ରୋଚ୍ କଲା କାହାକୁ? ମହୁମାଛିଟା ଯାଇକିରି କାହାକୁ କହିଲା? ମୋ ଧଳା ପ୍ରଜା ମହୁମାଛିଟା କହୁଛି ଯାହା ମୋ ମୂଲ୍ୟଟା ବଢ଼ିଗଲା। ଆରେ ସମସ୍ତେ ଯାଆନ୍ତି ଗୋଲାପୀ ପାଲା ବି ହୁଅନ୍ତି ସବୁ, ମୋ ପାଖକୁ କେମିତି କ'ଣ ଆସିକିରି ପହଞ୍ଚିଲା? ଲୋକ ତ ଯାଇକିରି ଘାସ ପଦ୍ମ ଫୁଲ ପାଖରେ ସମସ୍ତେ ଥାଆନ୍ତି, ଘାସ ଫୁଲକୁ କେହି ଭଲ ପାଆନ୍ତି ନାହିଁ, ଯୋଉଥିପାଇଁ କି ଘାସ ଫୁଲ ସବୁଦିନ ଯାଇକିରି ଭଗବାନଙ୍କ ପାଖରେ କମ୍ପ୍ଲେନ୍ କରେ, ବାସହୀନ ଘାସ ଫୁଲ ଯଦି ଦେବ ପୂଜା ପାଇଁ ଅଯୋଗ୍ୟ, ସେଇଭଳି ଘାସ ଫୁଲ ତୁମେ ତିଆରି କରୁଥିଲ କାହିଁକି? ତଥାପି ଘାସ ଫୁଲ ତିଆରି ହୁଏ। ତେଣୁ ଯାଇକିରି ପହଞ୍ଚିଲା, ୟାର ଟିକେ ଭାଉ ବଢ଼ିଗଲା। କହିଲା ଯାହା ହଉ, ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୋତେ କେହି ପ୍ରପୋଜ କରିନଥିଲେ, ଫାର୍ଷ୍ଟ ଟାଇମ୍ ଗୋଟା ଲୋକ ଆସି ମଧୁ ଶୋଷିକିରି ନେଇଯିବା ବଦଳରେ କ'ଣ କରୁଛି ନା ମୋତେ ଆପ୍ରୋଚ୍ କରୁଛି କ'ଣ କରିବା ପାଇଁ ଯେ ଭଲ ପାଇବ। ସେଠୁ ତାପରେ କହିଲା, ତୁ ମୋତେ ଭଲ ପାଇବୁ ନା? ହଁ। ନା ତୋର ଯେମିତି ଅଛି ମୋର ଗୋଟେ କଣ୍ଡିସନ୍ ଅଛି। କହିଲା ତୋର ସବୁ କଣ୍ଡିସନ୍ ମୁଁ କ'ଣ କରିବି? ଫୁଲଫିଲ୍ କରିବି। ବୁଝୁଛ? ଶୁଣୁଛ ନା ନାଇଁ ରେ? ଶୁଣୁଛ ନା ନାଇଁ? କହିଲା ତୋର ଯେତେ ସର୍ତ୍ତ ଅଛି ସବୁ ପୂରଣ କରିବି, ମୁଁ ତୋତେ ଭଲ ପାଇବାକୁ ଚାହୁଁଛି, ବୁଝିଲ ନା? କହିଲା ସେ ତୋର ସର୍ତ୍ତ କ'ଣ? ନା ଦେଖ ମୋ ରଙ୍ଗଟା କେମିତି? ନା ଧଳା। ନା ଜାଣିଛୁ ନା? ହଁ, ଧଳା ମାନେ ବିଭନ୍ନ ରଙ୍ଗ ନାହିଁ, ବୁଝିପାରୁଛନ୍ତି ତ? ଆଚ୍ଛା, ଧଳା କିନ୍ତୁ କୁହାଯାଏ କ'ଣ, ସବୁ ଯାକର ସମାହାର ହେଉଛି ଧଳା। ଯଦି ସବୁ ରଙ୍ଗ ନଥିବ ତାହେଲେ ହେବ କ'ଣ? କଳା। ଯେତେବେଳେ ଏକ୍ସପେରିମେଣ୍ଟ କରିଥିବେ, ବର୍ଣ୍ଣାଳୀ ଏକ୍ସପେରିମେଣ୍ଟ କରିଥିବେ ତ କହିଲା। ଆଚ୍ଛା, ଧଳା ମାନେ ସବୁ ଗୁଡ଼ା ରଙ୍ଗ ଥିବା କଥା, କିନ୍ତୁ ଧଳା ଦେଖାଯାଉଛି କିଏ ଯାଉଛି? ବିଧବା ଆଉ କ'ଣ, ଯେମିତି କହନ୍ତି ନା ସଦ୍ୟ ବିଧବା ଆଉ, ତେଣୁ ତାକୁ ତା ପାଖକୁ କେହି ଯିବୁ ନାହିଁ। ତେଣୁ ବାଇ ଦ we ଇଏ କହିଲା ମୋର ଗୋଟେ କଣ୍ଡିସନ୍ ଅଛି, ତତେ ମୁଁ ଭଲ ପାଇବାକୁ ପ୍ରସ୍ତୁତ ଅଛି, ମୋତେ କେହି ଅନଉନାହାନ୍ତି, ଯାହା ହଉ ତୁ ପ୍ରଥମ ଥର ପାଇଁ ଆସି ଆପ୍ରୋଚ୍ କଲୁ, ବୁଝିପାରୁଛନ୍ତି ନା? ମୁଁ ତତେ ଭଲ ପାଇବାକୁ ଅଛି, କିନ୍ତୁ ମୋର ଗୋଟେ କଣ୍ଡିସନ୍ ଫୁଲ ପୂରଣ କରିଦେବୁ। କହିଲା ହଁ, ତୋ କଣ୍ଡିସନ୍ ପୂରଣ କରିଦେବି। କହିଲା ଯଦି ଧଳା ଫୁଲଟାକୁ, ଧଳା ଗୋଲାପଟାକୁ ଯଦି ନାଲି କରିଦେବୁ, ମୁଁ ତତେ ବିବାହ କରିବି, ଭଲ ପାଇବି ଆଉ ବିବାହ କରିବି। କରିପାରିବେ ଆପଣ? କରିପାରିବେନି। କ'ଣ କରିବ? କଣ୍ଡିସନ୍ କ'ଣ? ଧଳା ଗୋଲାପଟାକୁ ଯଦି ତୁ ନାଲି କରିଦେଇ ପାରିବୁ, ମୁଁ ତତେ କ'ଣ କରିବି ନା ବିବାହ କରିବି। ଇଏ କହୁଛି ମୁଁ ଡନ୍, ମୁଁ କରିବି। ଭଲ ପାଇବା ପାଇଁ, ଭଲ ପାଇବା ପ୍ରେମ କରିବା ପାଇଁ, ତତେ ବାହା ହେବା ପାଇଁ ଦୁନିଆରେ ଯାହା ଭିତରେ କରିଦେଇ ପାରିବି, ବୁଝିପାରୁଛନ୍ତି ନା? କହିଲା କେମିତି କରୁଛୁ କ'ଣ? ଯୋଉଦିନ ମୋତେ ନାଲି କରିଦେବୁ, ସେ ଜାଣିଛି ଇଏ କରିପାରିବ ନାହିଁ, ଧଳା ଫୁଲଟାକୁ ନାଲି ଫୁଲ କରିଦେଇପାରିବ ଇଏ କରିପାରିବ ନାହିଁ। ତେଣୁ ସେ ଜାଣିଲା ଇଏ ଯୋଉଦିନ ସେ ଧଳା ଫୁଲଟା ନାଲି ଫୁଲ ହେଇଯିବ, ସେଇଦିନ ଇଏ କ'ଣ କରିବ? ଭଲ ପାଇବ, ମୋତେ ବାହା ହେବ। ଇଏ କେବେ କରିପାରିବନି, ମୋ ପାଖକୁ ଆସିବ ନାହିଁ, ବୁଝିଲ? ତାର ଚାଲିବ, ତାର କନଫିଡେଣ୍ଟ ଇଏ ବୁଲୁଛି। ଇଏ ସେଠୁ କହିଲା ତୁ ଗୋଟେ କାମ କର। ନା କ'ଣ? ନା ମୋର ତୋର ଯେମିତି ଗୋଟେ କଣ୍ଡିସନ ଅଛି, ଧଳା ଫୁଲଟା ନାଲି ଫୁଲ ହେଲେ ତୁ ବାହା ହବୁ, ଭଲ ପାଇବୁ ନା? ହଁ, ମୋର ବି ସେମିତି ଗୋଟିଏ କଣ୍ଡିସନ ଅଛି। ନା କ'ଣ? କିଛି ସମୟ ପାଇଁ ତୁ ଆଖି ଖୋଲିବୁ ନାହିଁ, ଆଖି ଖୋଲି ସାରିଲା ପରେ ମୁଁ ଯେତେବେଳେ କହିବି ସେତେବେଳେ ଆଖି ଖୋଲିବୁ, ଏଇଆ ହବ ନା? ହଁ। ତାହେଲେ ଏଥିରେ ଅସୁବିଧା କ'ଣ ଅଛି? ତୁ ମୋତେ ଧଳାଟାକୁ ନାଲି କରିବୁ, ଯଦି କହିବୁ କିଛି ସମୟ ପାଇଁ ଆଖି ଖୋଲିଦେ, ତ କ'ଣ ହେଉଛି? ତୋ ଷ୍ଟୁଡ଼ିଓରେ ବସିକିରି ମଡେଲ ହେଇଯିବା ପାଇଁ ମୋର ଅସୁବିଧା କ'ଣ ଅଛି? ଖୋଲି ବନ୍ଦ କରିଦେବି। କହିଲା ତାହେଲେ ଏବେ ବନ୍ଦ କର, ବୁଝିପାରୁଛନ୍ତି? ସାଙ୍ଗେ ସାଙ୍ଗେ କେମିତି କ'ଣ କରିବ? ଆଚ୍ଛା, ଗୋଲାପ ଫୁଲ ପାଖରେ ଗୋଟେ କଣ୍ଟା ଥାଏ, ଜାଣିଛ ନା ନାହିଁ? ଜାଣିଛ ନା ନାହିଁ? ଗୋଲାପ ଫୁଲ ପାଖରେ କଣ୍ଟାଟା ଥାଏ, କାହିଁକି ନା ତାର ପ୍ରୋଟେକ୍ସନ ପାଇଁ। ଇଏ ସେଠୁ କହିଲା ତୁ ଗୋଟେ ଫୁଲ, କିଏ ସେ, କୋଉ ଫୁଲ? ଧଳା ଗୋଲାପ, ତୁ କିଛି ସମୟ ପାଇଁ ଆଖି ବନ୍ଦ କରିଦେ। ଟିକେ ରୋମାଣ୍ଟିକ ହୁଅନ୍ତୁ ନା, ସାର୍ କହୁଛନ୍ତି ବା, ମୋତେ କହିଲେ ଟିକେ ରୋମାଣ୍ଟିକ, ମୋତେ କହିଥିଲେ ବା ରୋମାଣ୍ଟିକ ହେଇକିରି କହିବା ପାଇଁ ମୋତେ କହିଥିଲେ, ମୁଁ ସେଥିପାଇଁ ଆପଣଙ୍କୁ ରୋମାଣ୍ଟିକ ହେଇକିରି କହୁଛି। କହିଲେ ଆରେ ଧଳା ଗୋଲାପ ଫୁଲ, ନା କ'ଣ, ତୁ କିଛି ସମୟ ପାଇଁ କ'ଣ କରିବୁ ନା ଆଖିଟାଏ ବନ୍ଦ କରିଦେବୁ, ଯେପର୍ଯ୍ୟନ୍ତ ମୁଁ ଖୋଲିବି କହିବି ନାହିଁ ସେ ପର୍ଯ୍ୟନ୍ତ ତୁ ଆଖି ଖୋଲିବୁ ନାହିଁ। ଡନ୍ ନା? ହଁ, ହେଇଗଲା, ସରିଲା। ସେଠୁ ତାପରେ ବର୍ତ୍ତମାନ କ'ଣ ହେଉଛି? ଆଖି ଖୋଲିଲେ ତ ଧଳା ଫୁଲଟା କେବେ କଳା ହେବ ନାହିଁ, ସ୍ୱପ୍ନର ରାଜ୍ୟରେ ବୁଲିବା କଥା। ତେଣୁ ଏକଥା ବୁଝିଛି କିଏ? ସେ ଧଳା ଗୋଲାପ ବୁଝିଛି, କିନ୍ତୁ ଇଏ ସର୍ତ୍ତ ରଖିକି ମୁଁ ତୋତେ ଭଲ ପାଇବି, ବାହା ହେବି, ତେଣୁ ତୋ ପାଇଁ ମୁଁ ସବୁ କିଛି କରିଦେଇପାରେ। ଗୋଲାପ ଫୁଲ ପାଖରେ କଣ୍ଟାଟା ଅଛି ନା ନାହିଁ? ତେଣୁ କଣ୍ଟାଟାକୁ କ'ଣ କଲା ନା କଣ୍ଟାକୁ ନିଜ ହୃଦୟରେ ନେଇକିରି ବିଦ୍ଧ କଲା। କିଏ ସେ? କିଏ ସେ? ମହୁମାଛିଟା ତାର ଯୋଉ ହୃଦୟଟାକୁ ନେଇକିରି ସେ କଣ୍ଟାରେ ବିଦ୍ଧ କଲା, ହୃଦୟରୁ କ'ଣ ବାହାରିବା ଆରମ୍ଭ କଲା? ରକ୍ତ ଥପ ଥପ ହେଇକିରି ପଡ଼ି ବାହାରିଲା। ସେ କାହା ଉପରେ ଦେଇ ପକେଇଲା? କାହା ଉପରେ ନେଇକିରି ପକେଇଲା? ଧଳା ଗୋଲାପ ଉପରେ। କିଛି ସମୟ ପରେ ଦେଖିଲା ବେଳକୁ ତାର ହୃଦୟରୁ ବାହାରିଥିବା ସବୁ ଯାକ ରକ୍ତର ମିଳନରେ ଧଳା ଫୁଲଟା କ'ଣ ହେଇଯାଇଥିଲା? କଳା ଲାଲ ହେଇଯାଇଥିଲା। ଆଉ ଯେତେବେଳେ ଧଳା ଫୁଲ ଲାଲ ହେଇଯାଇଥିଲା, ସେତେବେଳକୁ ତାକୁ ଯେତେବେଳେ କହିଲା ତୁ ଆଖି ଖୋଲ, ସେ ଆଖି ଖୋଲି ଦେଖିଲା ବେଳକୁ ନିଜର ରଙ୍ଗ ବଦଳି ଯାଇଛି, ବର୍ଣ୍ଣ ବଦଳି ଯାଇଛି, ଚିହ୍ନ ବଦଳି ଯାଇଛି, ଧର୍ମ ବଦଳି ଯାଇଛି। କିନ୍ତୁ ଗୋଟିଏ ଜିନିଷ ହେଇଛି କ'ଣ? ଯାହା ବଦଳେଇବା କଥା, ବଦଳେଇବା କଥା, ଯିଏ ବଦଳେଇ ଦେଲା ସିଏ ଆଉ ନାହିଁ। ଇତିହାସର ପୃଷ୍ଠା ବର୍ଣ୍ଣନ କରିଛି କ'ଣ ନା ମରିଯାଇ ସାରିଛି। ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତବ ରଙ୍ଗୀନ ନିଶୁ ମୁଁ ଲୁହ ହେବି ଲୀନ। ତେଣୁ ସେଇଦିନ ଠାରୁ ଇତିହାସ ରହିଗଲା, ଧଳା ଧଳା ହେଇ ରହିଗଲା, ଲାଲ ଲାଲ ହେଇ ରହିଗଲା। ମଧୁମାଛି ଆଉ କେବେ ଯାଇନାହାନ୍ତି ତାକୁ ଆପ୍ରୋଚ୍ କରିବା ପାଇଁ କିମ୍ବା ଜୀବନର ପୂର୍ଣ୍ଣାହୁତି ଦେବା ପାଇଁ। ତାପରେ ବର୍ତ୍ତମାନ ଆସିବା ପଏଣ୍ଟକୁ ଆସିବା। କେଉଁ ପଏଣ୍ଟକୁ ଆସିକରି ପହଞ୍ଚିବା ନା ବର୍ତ୍ତମାନ ଯାଉଛନ୍ତି କ'ଣ ନା ଗିଫ୍ଟ। ତାକୁ ପ୍ରଥମେ କହିଲେ ନମ୍ବର 6, ପରଫେକ୍ଟ ବ୍ୟୁଟି। କୋଉଠି ଧଳା କହିବ ନାହିଁ, ପଦ୍ମ ଫୁଲ ପାଖରେ ଘାସ ଫୁଲ କହିବ ନାହିଁ ଯେ ବାସହୀନ ଘାସ ଫୁଲ ଯଦି ଦେବ ପୂଜା ପାଇଁ ଅଯୋଗ୍ୟ, ତାହେଲେ ସେଭଳିଆ ଘାସ ଫୁଲ ତୁମେ ତିଆରି କରୁଥିଲ କାହିଁକି? କହିଲା ମୁଁ ସେ କଥା ଦେବା ପାଇଁ ଆସିନାହିଁ। କ'ଣ ତମକୁ ଦେବା ପାଇଁ ଆସିଛି ନା ପରିପୂର୍ଣ୍ଣ। କହିଲେ କ'ଣ ନମ୍ବର 5 ଯେଉଁ ନମ୍ବର 6 ପରଫେକ୍ଟ ବ୍ୟୁଟି, ସୌନ୍ଦର୍ଯ୍ୟ ଯେଉଁଥିରେ ଖୁଣ ନଥିବ, ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ ଦେବୀ। ଆଉ କ'ଣ ହେଉଛି? Complex total harmony, complex total harmony. ଏମିତିକା ପୃଥିବୀରେ କୌଣସି ନାହିଁ। ଜଣେ ତ କହିବ ପୃଥିବୀରେ ସବୁ ଯାକ ସୁନ୍ଦର କାହା ପାଇଁ କିଏ ସେ ବୁଝିପାରୁଛନ୍ତି ନା ନାହିଁ? ଗୋଟେ ରାଜକୁମାର, ଗୋଟେ ଲୋକଟା କ'ଣ କରୁଛି, ବଡ଼ ବହୁତ ବଡ଼ ଶିଳ୍ପୀ, ବହୁତ ବଡ଼ କ'ଣ କବି, ସେ ତାର ବସି ଗାଁରେ ରହୁଥିଲା। ରାଜାକୁ ରାଜକୁମାର କହିଲେ ଏଡ଼େ ବଡ଼ କବିଟା ଏଡ଼େ ବଡ଼ ଇଏରେ ରହୁଛି, ତାକୁ କ'ଣ କରିବ, ସେଟା ଗାଁରେ କାହିଁ ରହିବ, ତାକୁ ଯାହା ରାଜପ୍ରସାଦକୁ ଦରିଆଣ ଅନ୍ତତଃ ତାର କିଛି ଜୀବନରେ କିଛି କରିବ। ଏମାନେ ସବୁ ଗଲେ ତାକୁ କହିଲେ ଉଠିକିରି ଆ ତତେ ଚାଲ ଗାଁକୁ, ଗାଁରୁ ତତେ ସହରକୁ ନେଇଯିବୁ। ଏ କହିଲା ମୁଁ ଜମା ଯିବି ନାହିଁ। ରାଜାଙ୍କୁ ମାନଙ୍କୁ ଯାଇକି ଯେତେ ଯାହା ପ୍ରକାର ଚାକିରି ଦେବୁ, ପଇସା ଦେବୁ, ସବୁ ଦେବୁ, କହିଲା ମୁଁ ଯିବି ନାହିଁ। କହିଲା ତାକୁ ପଚାରିଲେ ତୁ କାହିଁକି, ତା ରାଜା କହିଲେ ତାକୁ ଦରକାର, ତାକୁ ଆଣିବା ଦରକାର, ତାକୁ ଯାଇ ପଚାରିବୁ ତାର କ'ଣ ପ୍ରୋବ୍ଲେମ୍ ଅଛି, ସେ ଆସୁନି। ସେ କହିଲା ମୁଁ ଯେତେବେଳେ ବାହା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଯିବିନି। ନା କାହିଁ ବାହା ହେବା ପାଇଁ, ବାହା ହେଲେ ତ ପଇସା ଦରକାର, ତୋର ତ ଘର ଦିଆହେଉଛି, କୋଠା ଦିଆହେଉଛି, ସହର ଦିଆହେଉଛି, କ୍ୟାପିଟାଲ ଦିଆହେଉଛି, ତୁ ଛାଡ଼ିକିରି ଆସିବୁ ନାହିଁ କାହିଁକି? ନା ମୁଁ ଯାହାକୁ ଭଲ ପାଉଛି ମୁଁ ତା ସିଏକୁ ଯଦି ବାହା ନ ହେବି ତାହେଲେ ମୁଁ କ'ଣ କରିବି, ଯିବି ନାହିଁ। ତାହେଲେ ଠିକ୍ ଅଛି, ତାକୁ ନେଇକି ବାହା କରେଇ ଦିଅ। ସେଠୁ ବାହା କରେଇଦେଲେ, ନେଇ ଆସିଲେ। ଆସିକି ରହିଲା ପରେ ରାଜକୁମାର ରାଜା ତାକୁ ଦିନେ ଡାକିଲେ, କହିଲେ କିରେ ବାବୁରେ, ନା କ'ଣ ବାହା ହେଇଗଲୁ ସେଇଥିପାଇଁ ପଳେଇ ଆସିଲୁ? ନା ହଁ। ତାହେଲେ ତୋ ସ୍ତ୍ରୀଟା ତ ବହୁତ ସୁନ୍ଦର ହେଇଥିବ। ନା ଦେଖିଲେ ଜାଣିବେ ସ୍ତ୍ରୀଟା ସୁନ୍ଦର। ସୁନ୍ଦର is a relative term. କହିଲେ କ'ଣ beauty lies not in the object but in the observer's eye. ସୌନ୍ଦର୍ଯ୍ୟ କୋଉଠି ଗୋଲାପ ଫୁଲରେ ନଥାଏ, ସୌନ୍ଦର୍ଯ୍ୟ ଥାଏ ତାକୁ ଦେଖିଲା ବାଲା ଯେମିତି କୋଉ ଦୃଷ୍ଟିରେ କୋଉ ଦୃଷ୍ଟିକୋଣରେ ଦେଖୁଛି। ସେଠୁ କହିଲା ଦେଖି ଆଣେ, ତୁ ଯାହା ପାଇଁ କି ରାଜ୍ୟ ଛାଡ଼ିବାକୁ ଆସୁନଥିଲୁ, ତୁ ରାଜଧାନୀକି ଆସୁନଥିଲୁ, ଚାକିରି କରୁନଥିଲୁ, ତୋ ଝିଅ ସ୍ତ୍ରୀଟା କେତେ ହେଇଥିବ? ନା ନ୍ୟାଚୁରାଲି ସୁନ୍ଦର ହେଇଥିବ। ନା ତାକୁ ଟିକେ ଆଣିଲ ଦେଖିବା। ତାକୁ ଦେଖିଦେଲା ବେଳକୁ କ'ଣ ହେଉଛି, ଯାହାକୁ କହନ୍ତି କ'ଣ ହେଲା ଆଉ କିଛି ନାହିଁ, ତାକୁ ଯିଏ ଦେଖିବ ଫାର୍ଷ୍ଟ ଟାଇମ୍ ଦେଖିବ, ସେକେଣ୍ଡ ଟାଇମ୍ ଦେଖିବାକୁ ଯିବ ନାହିଁ। ତେଣୁ ରାଜା ତାକୁ ବର୍ତ୍ତମାନ କହୁଛନ୍ତି ତୁ ଏଭଳିଆ ସୁନ୍ଦରୀକୁ ବାହା ହେଲୁ, ଆରି ପାଇଁ ତୁ ମତେ ପୁଣି ମତେ 3 ରାଉଣ୍ଡ 5 ରାଉଣ୍ଡ ଦୌଡ଼େଇଲୁ, ତାକୁ ମୁଁ ବାହା କରେଇଲି, ଏତେ ପଇସା ଖର୍ଚ୍ଚ କଲୁ, ତୁ ଏଇଆକୁ ବାହାହେଲୁ, ଆଉ କ'ଣ ତତେ କେହି ମିଳିଲା ନା? କହିଲା ସେଇଭଳିଆ ସେଇ କଥା କହିଲା। କହିଲା ଆପଣ କ'ଣ ପ୍ରେମ କ'ଣ ଜାଣିବେ, ପ୍ରେମଟା ଯିଏ ପ୍ରେମ କରିଛି ସିଏ ଜାଣିବ, ବାସହୀନ ଘାସ ଫୁଲରେ କ'ଣ ଅଛି ଯିଏ ଯାକୁ ଯିଏ ଭଲ ପାଇଥିବ ସିଏ ଜାଣିବ। ଗୋଲାପ ଫୁଲଟାକୁ ନେଇକିରି ଗଲେ ଯୋଉଠି କ'ଣ କରିବେ, ବ୍ଲେଜରରେ ମାରିଦେବେ, ନହେଲେ କୋଉଠି ଡ୍ରେସିଂ ଟେବୁଲରେ ନେଇକିରି ଥୋଇଦେବେ, କିଛି ସମୟ ପରେ ପରଦା ଝଡ଼ିଗଲା ପରେ କେହି ପଚାରିବେ ନାହିଁ। କିନ୍ତୁ ଯେତେବେଳେ ସେଇଠୁ ଯୋଉ ବାସହୀନ ତାକୁ ଧରିକିରି ଯେତେବେଳେ ବିକୃତ ମସ୍ତିଷ୍କ ହେଇକିରି ଦଉଥିବ, ଯେତେବେଳେ ରୋଗ ଦଉଥିବ, ସେତେବେଳେ ଯିଏ ଭଲ କରିବ ସିଏ ଆଉ କେହି ନୁହେଁ, ସେଇ ହେଉଛି ବାସହୀନ ଘାସ ଫୁଲ। ଯୋଉ ବାସହୀନ ଘାସ ଫୁଲ ବେରଙ୍ଗକୁ ରଙ୍ଗ କରିବ ଆଉ ଜୀବନକୁ ଯିଏ କ'ଣ କରିବ ନା ସିଏ ସୌରଭରେ ତିଆରି କରିବ, ସେଭଳିଆକୁ ମୁଁ ଭୁଲିବି କେମିତି? ତେଣୁ ମୁଁ ତାକୁ ଭଲ ପାଇଛି, ତା ବିନା ବଞ୍ଚି ପାରିବି ନାହିଁ। ସୌନ୍ଦର୍ଯ୍ୟର ସମ୍ପର୍କ ସମ୍ପୂର୍ଣ୍ଣ ହେଉଛି, ଡେଫିନେସନ୍ ହେଉଛି ଅଲଗା ଅଲଗା। କିନ୍ତୁ ମା କହୁଛନ୍ତି ତୁମକୁ ମୁଁ ଏମିତି ସୌନ୍ଦର୍ଯ୍ୟ ଦେବି, ସେ ସୌନ୍ଦର୍ଯ୍ୟଟା କେମିତି ହେଇଥିବ ନା ପରଫେକ୍ଟ ବ୍ୟୁଟି, ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ। ଆଉ କ'ଣ ହେଇଥିବ ନା କମ୍ପ୍ଲେକ୍ସ ଟୋଟାଲ, ଆଉ କ'ଣ ହେଉଛି ନା ହାରମୋନିୟସ୍। ଏଇଭଳିଆ ସୌନ୍ଦର୍ଯ୍ୟ ମୁଁ ତୁମକୁ ଦେବି, ଏଇ ସୌନ୍ଦର୍ଯ୍ୟ ଆଣିବା ପାଇଁ ଦେଇଛି। କିନ୍ତୁ ବର୍ତ୍ତମାନ ମୁଁ ଜାଣିନି ଆମେମାନେ କେତେ ପରିମାଣରେ ସେ ସୌନ୍ଦର୍ଯ୍ୟକୁ ପାଇ କେତେ ଖୁସି ହେଉଛୁ, ଜାଣିଥିବେ। ତାର ପରବର୍ତ୍ତୀ ଅବସ୍ଥାରେ number 7, inexhaustible unparalleled riches, control over the wealth in the world. ତୁମ ପାଖରେ ପଇସା ଅଛି ନା? ହଁ, ଉଦିତ ସାର୍ ବସିଛନ୍ତି, ସାର୍ ବସିଛନ୍ତି, ପ୍ରଫୁଲ୍ଲ ସାର୍ ବସିଛନ୍ତି ଆପଣଙ୍କ ଆଗରେ, ତାଙ୍କ ପାଖରେ ବହୁତ ପଇସା ଅଛି, ପଇସାର କିଛି ଅସୁବିଧା ନାହିଁ। କିନ୍ତୁ ପଇସା କେତେ ବାଟ ଅଛି? ସମ୍ବଲପୁରରେ 4-6ଟା ଘର କରିଛନ୍ତି, ବ୍ୟାଙ୍କ ବାଲାନ୍ସ କୋଟି କୋଟି ଟଙ୍କା ରଖିଛନ୍ତି। ମା କହୁଛନ୍ତି ସିଏ ସମ୍ପଦକୁ ନେଇକି ରହିବା ତ ତାଠାରୁ ଆଙ୍କଠାରୁ ଆହୁରି ବଡ଼ ବଡ଼ ଲୋକ ଅଛନ୍ତି, ବା ଆମଠାରୁ ସିଏ ହେଉଛନ୍ତି ବଡ଼, ସେ ସମ୍ପଦ ଦେବା ପାଇଁ ଆସୁନି। ପୃଥିବୀର ସର୍ବସମ୍ପଦର ଅଧିକାରୀ ତୁମକୁ ମୁଁ କରେଇବାକୁ ଆସିଛି, ସେଇଭଳିଆ ସମ୍ପଦ ତୁମକୁ ଦେଉଛି, ଯାହା ମାଙ୍କ ଭାଷାରେ ଯେଉଁ ଏକ୍ଜାକ୍ଟଲି ମା ଯାହା କହୁଛନ୍ତି ଏଇଭଳିଆ ସୌନ୍ଦର୍ଯ୍ୟ ତୁମକୁ ସମ୍ପଦ ଦେବାକୁ ଆସିଛି। କେମିତି କ'ଣ କହୁଛନ୍ତି? ଇନଏକ୍ଜଷ୍ଟେବୁଲ, ଯେଉଁଟାକି ସରିବ ନାହିଁ, ଅନକଣ୍ଟ୍ରୋଲଡ, ସରକାରଙ୍କର ବ୍ୟାଙ୍କର କାହା ଉପରେ ତାର ଅଧିକାର ନଥିବ, ଏଇଭଳିଆ control over all the world, ଏଇଟା ପୃଥିବୀର ସମଗ୍ର ସମ୍ପଦ ଉପରେ ତୁମର ଯେମିତି ଅଧିକାର ହେବ ସେଇଭଳିଆ ସମ୍ପଦ ମୁଁ ତୁମକୁ ଦେବା ପାଇଁ ଆସିଛି, ଯେଉଁଟାକି ଏପର୍ଯ୍ୟନ୍ତ ପୃଥିବୀରେ କାହାର ନାହିଁ। ହେଲା, ମୁଁ ତାକୁ ଦେବା ପାଇଁ ଆସିଛି। ସେଠୁ ଚିନ୍ତା କରନ୍ତୁ ମୁଁ କେତେ ପରସେଣ୍ଟ ପାଇଛି। ନମ୍ବର 8, 8 ନମ୍ବର ପଏଣ୍ଟରେ କ'ଣ କହିଲେ ମୁଁ ଦେବା ପାଇଁ ଆସିଛି? Gift of healing and giving happiness.
ତମକୁ ରୋଗୀ ପାଇଁ ଡାକ୍ତର ପାଖକୁ ଯିବାକୁ ପଡ଼ିବ ନାହିଁ। ଅଟୋମେଟିକାଲି ତୁମେ କ'ଣ ଗୋଟେ ଗିଫ୍ଟ ଅଫ୍ ହିଲିଂ ତୁମକୁ ଏମିତି ଆସି ମାନେ ଦେବି, ଗିଫ୍ଟ ଦେବି, ସେଥିରେ ଅଟୋମେଟିକାଲି ନିରାମୟତା ଥିବ। ଆଉ କ'ଣ ଥିବ ନା ହାପିନେସ୍, ଆନନ୍ଦ। କୋଉଠି ଦୁଃଖ ନଥିବ, ଯନ୍ତ୍ରଣା ନଥିବ, ମୃତ୍ୟୁ ନଥିବ, ଶୋକ ନଥିବ, କିଛି ନଥିବ। ଏଇ ଜିନିଷ ଦେବା ପାଇଁ ଆସିଛି। ଚିନ୍ତା କରି ଦେଖନ୍ତୁ, ମା ଲେଖିବାର ଅନେକ ବର୍ଷ ପରେ, 100 ବର୍ଷ ପରରୁ ଉର୍ଦ୍ଧ୍ୱ ପରେ, ଚିନ୍ତା କରି କେବେ ଲେଖା ହେଇଥିଲା ମୁଁ ଜାଣିନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଏହା ପାଇଛୁ ତ? ଯଦି ନ ପାଇଛୁ ତାହେଲେ ଆମେ କେମିତି? ବଡ଼ ବଡ଼ ଜିନିଷ ତ ଛାଡ଼ନ୍ତୁ, ବଡ଼ ବଡ଼ ଜିନିଷ ମୁଁ କିଛି ଆପଣଙ୍କୁ କହୁନାହିଁ। ମା ଯାହା କହିଛନ୍ତି ଏ ଜିନିଷ ଆମେ ପାଇବାକୁ ସମର୍ଥ ହେଲୁଣି କି ନା ପାଇନୁ? ତାହେଲେ ଆମେ କ'ଣ ପାଇଛୁ? କି ଯୋଗ କରୁଛୁ? କି ତପସ୍ୟା କରୁଛୁ? ତାପରେ ରହିଲା କ'ଣ ନମ୍ବର, ତାପରେ କହୁଛନ୍ତି number 9, immortality from all accidents। ମରୁଛନ୍ତି କାହିଁକି? ରୋଗ ହେଉଛି, ଆକ୍ସିଡେଣ୍ଟ ହେଉଛି, ଆଟମ୍ ବମ୍ ପଡ଼ୁଛି, ବମ୍ ପଡ଼ୁଛି, ଏଥିରୁ ସବୁ ମରୁଛୁ। ଏମିତି ମରୁଛୁ ନା ନାହିଁ? କହୁଛନ୍ତି ଇମୋର୍ଟାଲିଟି ଫ୍ରମ୍ ଅଲ୍ ଆକ୍ସିଡେଣ୍ଟସ୍, କୌଣସି ଦୁର୍ଘଟଣା ତୁମ ଜୀବନରେ ଘଟିବ ନାହିଁ। ତାକୁ କୁହନ୍ତି, ସରି, ଇମ୍ୟୁନିଟି, ଇମୋର୍ଟାଲିଟି ନୁହେଁ, ଇମ୍ୟୁନିଟି ବୋଲିକିରି କହୁଛି, ଭୁଲରେ କହିଲି। ଇମ୍ୟୁନିଟି ମାନେ ତା ଭିତରୁ ତୁମକୁ କ'ଣ କରିବ? ତୁମେ ମୁକ୍ତ ପାଇଯିବ ସବୁ ଯାକ ଆକ୍ସିଡେଣ୍ଟରୁ। ଆଉ ହେଉଛନ୍ତି ଇନଭଲନେରେବଲ୍ ଅଲ୍ ଆଡଭର୍ସ ଆଟାକ୍। ଯେଉଁ ବିରୋଧୀ ଶକ୍ତି ମାନେ, କିଛି ସମୟ ପୂର୍ବରୁ ଯେମିତି ଭାଇ କହୁଥିଲେ, ଶ୍ରୀ ଅରବିନ୍ଦଙ୍କ ଉପରେ ବିରୋଧୀ ଶକ୍ତି ଯେଉଁ ଆଟାକ୍ ହେଲା ବୋଲି କହିଲେ, ମୁଁ ତୁମକୁ ଏମିତି ଶକ୍ତି ଦେବା ପାଇଁ ଯାଉଛି, କୌଣସି ବିରୋଧୀ ଶକ୍ତି ତୁମକୁ ଆସିପାରିବ ନା, ତୁମକୁ ଆକ୍ରମଣ କରିପାରିବ ନା। ଇମ୍ୟୁନିଟି ଦେବି। ତେଣୁ ଆକ୍ସିଡେଣ୍ଟରୁ ଆଉ କ'ଣ କରିବ ନା ଆଡଭର୍ସ ଆଟାକ୍ରୁ ମୁଁ ତୁମକୁ ଦେବି, ମୁକ୍ତି କରେଇବି। ପାଇବାକୁ ଯୋଗ୍ୟ ଅଛ ତ? ନା, ମୁଁ ପାଇବାକୁ ଚାହୁଁନି। ଯଦି ମୁଁ ପାଇବାକୁ ଯିବି ତାହେଲେ ମୋତେ କ'ଣ କରିବ? ଖାଇବାକୁ ପଡ଼ିବ କ'ଣ ନା ଫଳ ଖାଇକି ବଞ୍ଚିବାକୁ ପଡ଼ିବ। ଆଉ ମୁଁ ଯଦି ଫଳ ଖାଇବି ତାହେଲେ ଯେଉଁ ଯିଏ ଅଛି, ଯେଉଁ ଚିକେନ୍ ଅଛି ତାକୁ କିଏ ଖାଇବ? ଯିଏ ଯେଉଁ ସୁନ୍ଦର ସୁନ୍ଦର ପଲଉ ବିରିୟାନୀ ଅଛି ତାକୁ କିଏ ଖାଇବ? ସୁନ୍ଦର କ୍ଷୀରି ଖାଇଛି ତାକୁ କିଏ ଖାଇବ? ତେଣୁ ମୁଁ ତ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ମୋତେ ଦବ କାହିଁକି? ତାପରେ କହୁଛନ୍ତି କ'ଣ number 10, perfect power of expression in all fields of the activities। ଆମେ କହୁଛୁ କ'ଣ ନା ସବୁବେଳେ ଗୋଟେ ଜିନିଷ କହୁଛୁ, speech control, speech control, speech control। କାହିଁକିନା ଆମେ କ'ଣ କହୁଛୁ ଆମେ ଜାଣିପାରୁନୁ। କିନ୍ତୁ ମା କହୁଛନ୍ତି ତୁମକୁ ମୁଁ ଦେବି କ'ଣ? ପରଫେକ୍ଟ ପାୱାର ଅଫ୍ ଏକ୍ସପ୍ରେସନ୍। ଏମିତି କିଛି କହିବାକୁ ଶକ୍ତି ଦେବି ଯେଉଁଥିରେ କିଛି ଭୁଲ ହବ ନାହିଁ, ପରିପୂର୍ଣ୍ଣ। ତାକୁ କିଛି ଭାବିବାକୁ ପଡ଼ିବ ନାହିଁ, ତୁମକୁ ଡ୍ରାଫ୍ଟ ଲେଖିକିରି ଏଠିକି ଆସିବାକୁ ପଡ଼ିବ ନାହିଁ। ସେଇଭଳିଆ ମୁଁ ତୁମକୁ ଦେବିନି ଅଲ୍ ଆକ୍ଟିଭିଟିଜ୍। ଖାଲି ଭାଷଣ ଦେଲାବେଳେ ନୁହେଁ। ଭାଷଣ ଦେଲାବେଳେ ଗୋଟାଏ କଥା କହିବି, ସେଠୁ ବାଟୁ ଗଲାବେଳେ କ'ଣ ହେଉଛି ଲୌକେ ଦୌରଙ୍ଗ, ଏମିତିକା ହବ ନାହିଁ। ସେଇ ଜିନିଷ ଦେବା ପାଇଁ ଆସୁଛି। ହେଉଛି ପଏଣ୍ଟ ନମ୍ବର 10। ତାପରେ କହୁଛନ୍ତି, ତାପରେ 11 ହେଉଛି କ'ଣ ନା ଗିଫ୍ଟ ଅଫ୍ ଟଙ୍ଗସ୍। ଆପଣଙ୍କୁ କହିଲା ବେଳକୁ ମୁଁ ଭାଷଣ ଦେଇପାରୁନି, କହିପାରୁନି, ଭଲ ଗୀତ ଗାଇପାରୁନି, ଭଲ ସ୍ୱର ନାହିଁ, ଏମିତି ସବୁ କହୁଛନ୍ତି ତ। ତେଣୁ ମା କହୁଛନ୍ତି ମୁଁ ତୁମକୁ ଦେବି ଯୋଉଟା ସେଥିରେ କ'ଣ ଅଛି ରବି ମିଶ୍ରିତ gift of tongues, power of making oneself understood। ଯାହା କହିବି ଲୋକମାନେ ବୁଝିଯିବେ। ଯେମିତି କହୁଛନ୍ତି ମୁଁ କହୁଛି ଲୋକ ବୁଝିପାରୁନାହାନ୍ତି, କିନ୍ତୁ ଏମିତି ସାମର୍ଥ୍ୟ ଦେବି, ଏମିତି ଶକ୍ତି ଦେବି, ଯାହା କହିବ ତାକୁ ସମସ୍ତେ ବୁଝିଯିବେ, ବୁଝିବେ, ପରଫେକ୍ଟେଡ୍ ବାଇ ଅଲ୍, ସମସ୍ତେ ବୁଝିବେ, ପରିପୂର୍ଣ୍ଣ ଭାବରେ ବୁଝିବେ। ଏଇଭଳିଆ ତୁମକୁ ଦେବି କ'ଣ ନା ଗିଫ୍ଟ ଅଫ୍ ଟଙ୍ଗ। ଇଏ ହେଉଛି ପଏଣ୍ଟ ନମ୍ବର 11, 11 ନମ୍ବର। 12 ନମ୍ବର ପଏଣ୍ଟ ରହୁଛି କ'ଣ? And all that is necessary to do my work। ମୋର କାମର ସମ୍ପାଦନ କରିବା ପାଇଁ, କାମ ମାନେ ନେସେସାରିଲି ପାଠ ପଢ଼ାଇବା ନୁହେଁ କି ହଳ କରିବା ନୁହେଁ କି ଚାଷ କରିବା ନୁହେଁ, ଯାହା ମୋର କାର୍ଯ୍ୟ ଅଛି ସବୁ ଯାଙ୍କର ପରିପୂର୍ତ୍ତି ପାଇଁ ତୁମ ପାଇଁ ଯାହା ଦରକାର ମୁଁ ତୁମକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ, ପରିପୂର୍ଣ୍ଣ ଭାବରେ ମୁଁ ତୁମକୁ କ'ଣ କରିବି, ଦେବା ପାଇଁ ମୁଁ ଏବେ ପ୍ରୟାସ କରୁଛି। ମୋର ସମୟ ଅଲମୋଷ୍ଟ ହେଇଗଲା, ମୋତେ କୁହାହେଇଥିଲା ଅଧଘଣ୍ଟା ଭିତରେ କହିବା ପାଇଁ। ତେଣୁ ମୁଁ ଗୋଟେ ଛୋଟିଆ କଥା କହିଦେଉଛି, କହିଦେଇକି ତ କ'ଣ କରୁଛି ନା ଆଜିର ଆଲୋଚନାକୁ ଅନ୍ତତଃ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ହସ କହିବି ନା ମାନେ ଦୁଃଖ କହିବି ନା କ'ଣ କହିବି କୁହ? ତମକୁ ଏବେ ଅପସନ୍ ଦିଆହେଉଛି ଗୋଟେ ଛୋଟିଆ କଥା ମିନିଟିଏ 2 ମିନିଟ୍ ଭିତରେ ହସ କଥା ଶୁଣିବ ତ? ଠିକ୍ ଅଛି, ଠିକ୍ ଅଛି, ଗୋଟେ ଛୋଟିଆ ହସ କଥା କହିଦେଉଛି, ବନ୍ଦ କରୁଛି। ଗୋଟେ ଜାଗାକୁ, ଏଇଟା ମାନେ ପ୍ରାକ୍ଟିକାଲ କଥାଟା କହୁଛି, ଗୋଟେ ଜାଗାକୁ ଆମେ ଭାଷଣ ଦେବା ପାଇଁ ଯାଉ ଗଲୁ, ବୁଝିପାରୁଛନ୍ତି ନା? ଗୋଟେ ଗାଉଁଲି ପରିବେଶ, ବହୁତ ଲୋକ ହେଇଥିଲେ, ବୁଝିପାରୁଛନ୍ତି ତ? ବହୁତ ଲୋକ ହେଇଥିଲେ ସେ ଷ୍ଟେଜରେ। ମୋତେ ଡକା ହେଇଥିଲା ଆଉ ଜଣେ ପ୍ରଫେସରଙ୍କୁ। ସେ ପ୍ରଫେସରଙ୍କୁ ଆପଣ ଜାଣିଛନ୍ତି, କିନ୍ତୁ ମୁଁ ତାଙ୍କ ନାଁ କହିବିନି। ସେ ଯିଏ ବି ମୋତେ ଆମକୁ ଡାକିଥିଲେ, ତାଙ୍କର ଘରୋଇ ଫଙ୍କସନ୍। ସିଏ ଲାଇଫ୍ ଡିଭାଇନ୍ ତାଙ୍କର ବହୁତ ଗଭୀର, ମାନେ ଇଏ ଯେଉଁ ଲାଇଫ୍ ଡିଭାଇନ୍ ବର୍ତ୍ତମାନ କହୁଥିଲେ ସେମିତିକା ନୁହେଁ, ପ୍ରକୃତରେ ତାଙ୍କର ଗଭୀରତା କିଛି ଅଛି। ସେଠୁ କ'ଣ କଲେ, ଆମେ ଗଲୁ, ଭାଷଣ ଦେଇ ଦେଇକି ଯାହା ଯେମିତି କହିବା କଥା କହିଲୁ, ଲୋକ ତାଙ୍କର ବସିଲେ, ଶୁଣିଲେ, ଆମେ ଆସିଲୁ, ଆମେ ଖୁସି, ଖାଇ ପିଇ ଦେଇକି ପଳେଇ ଆସିଲୁ। ମୁଁ ଘରେ ଆସିଲା ବେଳେ ସେଇ ଯେଉଁ ଭଦ୍ରଲୋକ ଯାହାର ଫଙ୍କସନ୍ ହେଉଥିଲା, ସେ ପ୍ରିଜାଇଡ଼ କରୁଥିଲେ, ବୁଝିପାରୁଛନ୍ତି ତ? ତାଙ୍କରି ଘର ଫଙ୍କସନ୍, ସେ ପ୍ରିଜାଇଡ଼ କରୁଥିଲେ। ଘରେ ଯେମିତି ଆସିକିରି ପହଞ୍ଚିଲେ, ଭଲରେ କଥାବାର୍ତ୍ତା କଲେ। କଥାବାର୍ତ୍ତା କରି ଯାଇକରି ଗୋଟିଏ ପ୍ରଶ୍ନ ପଚାରିଲେ। ଯାହା ପ୍ରଶ୍ନ ପଚାରିବା କଥା ମୁଁ ଜାଣିନି ଏଇଟା ମାନେ କହିଲେ ନା ହସ ମାନେ ଇଏ କହିବି, ହସ କହିବି ନା କାନ୍ଦ କହିବି ନା ଯାହା ଦୁଃଖ ଲିଭେଇ ନା ଅଙ୍ଗେ ଲିଭେଇଛି ତାହା କହିବି। ସେଠୁ ମୋତେ ପଚାରିଲେ, ମୋତେ କହିଲେ ସେ ଯେଉଁ ସାର୍ ଯିଏ, ସେ ତାଙ୍କର ମଧ୍ୟ ସାର୍ ରିଟାୟାର୍ଡ଼ କରିଛନ୍ତି, ବହୁତ ଜ୍ଞାନୀ ଲୋକ, ମୁଁ ତାଙ୍କ ନାଁ କହିବିନି, ଏମାନେ ସବୁ ଜାଣିଛନ୍ତି ତାଙ୍କୁ। ତେଣୁ ସେ କହିଲେ ମୁଁ ଜାଣିନି, କହିଲେ ସେ କେମିତି ମୋତେ ପଚାରିଲେ ତାଙ୍କର, ସେ କହିଲେ ସେ ତାଙ୍କର ବି ସାର୍, କହିଲେ ସାର୍ ଆସିଥିଲେ, ଭଲ ଭାଷଣ ଦେଲେ। ମୁଁ ହଁ ସାର୍ ଭଲ ଭାଷଣ ଦେଲେ, ତେଣୁ କିଛି ଅସୁବିଧା ନାହିଁ, ଭଲ ଭାଷଣ ଦେଲେ ଗଲେ। କହିଲେ ଆଜ୍ଞା ତା ଭାଷଣ ବିଷୟରେ କିଛି କମେଣ୍ଟ କରିବେ? ମୁଁ କହିଲି ନାଇଁ, କମେଣ୍ଟ ଫମେଣ୍ଟ ଦେବାରେ ନାହିଁ। କହିଲେ ମୁଁ ଗୋଟିଏ କମେଣ୍ଟ ଦେବା ପାଇଁ ଚାହୁଁଛି। ମୁଁ କହିଲି ହଁ ଦିଅନ୍ତୁ, ଆପଣଙ୍କର ଫଙ୍କସନ୍ ଆପଣ କରିଛନ୍ତି, ତେଣୁ ଅଧିକାର ଅଛି, କୁହନ୍ତୁ। କହିଲେ ତାଙ୍କ ଭାଷଣକୁ 3 ଜଣ ବୁଝିଲେ। କେତେ ଜଣ ବୁଝିଲେ? 3 ଜଣ ବୁଝିଲେ।
ଲୋକ ଠିଆ ବସିଥିଲେ, 200 ଖଣ୍ଡ ଲୋକ ବସିଥିଲେ, ବୁଝିପାରୁଛନ୍ତି ନା? ସେଇ ଏରିଆରେ ଯେତେ ଜ୍ଞାନୀ ଗୁଣୀ ଲୋକଙ୍କୁ ସମସ୍ତେ ଡାକିଥିଲେ, ପାଠଚକ୍ର ଲୋକ ମଧ୍ୟ ସେ ପାଖାପାଖି ଲୋକଙ୍କୁ ଡାକିଥିଲେ। ତାହେଲେ ତିନି ଜଣ ଲୋକ ବୁଝିଲେ। ମୁଁ ସେଠୁ ବସି ପଚାରିଲି, ଯାହା କହିଲେ ସେ ହେଉଛି ହସ କଥା ଏଇଠୁ ଆରମ୍ଭ ହେଲା। ମୁଁ କହିଲି, ପ୍ରଥମ ଲୋକ କିଏ ବୁଝିଲେ? ନା ଆପଣ ବୁଝିଲେ। ମୁଁ କହିଲି, ଆପଣ କେମିତି ଜାଣିଲେ? ନା ଆପଣ ତାକୁ ଅନେଇଥିଲେ। ପ୍ରଥମ ଲୋକ କିଏ ବୁଝିଲେ? ମୁଁ। କାହିଁକି ନା ମୁଁ ତାଙ୍କୁ ଅନେଇଥିଲି, ତେଣୁ ମୁଁ ବୁଝିଲି। ମୁଁ କହିଲି, ଦ୍ୱିତୀୟ ଲୋକ କିଏ ବୁଝିଲେ? ମୁଁ ହସିବା ଆରମ୍ଭ କରିଥିଲି, ମୁଁ ଜାଣିଲି ଆପଣଙ୍କୁ ହସ ଲାଗୁଛି କି ନାହିଁ। ମୁଁ କହିଲି, ଦ୍ୱିତୀୟ ଲୋକ କିଏ ଜାଣିଲେ? ନା ମୁଁ ଜାଣିଥିଲି। ନା କେମିତି? ନା ପ୍ରିଜାଇଡ୍ କହୁଛି, ପଢ଼ିଛି ଲାଇଫ୍ ଡିଭାଇନ୍, ଜୀବନ ସାରା ପଢ଼ିଛି, ତେଣୁ ସେ ବୁଝାନ୍ତୁ ପ୍ରଭୁଜାନ୍ତୁ, ମୁଁ ବୁଝିଲି। ମୁଁ ସେଠୁ ବୁଝିଗଲି। ମୁଁ କହିଲି, ଆଜ୍ଞା, ତୃତୀୟ ଲୋକ? କହିଲା, ସେଇଠି ତ ଅଛି ସସ୍ପେନ୍ସ। କହିଲେ, କ'ଣ ତୃତୀୟ ଲୋକ କିଏ ବୁଝିଲା? ସେଠୁ କହିଲେ, ତୃତୀୟ ଲୋକ ଏଇ ଲୋକ ବୁଝିଲେ, ଯିଏ କହିଥିବେ ସିଏ କ'ଣ ଆଉ ନ ବୁଝିକିରି ଆମକୁ ବୁଝେଇଥିବେ? କହିବା ବାହୁଲ୍ୟ, ଆଜି ପରି ଏକ ସୁନ୍ଦର ଦିନ ଯେଉଁଠି ମାଆଙ୍କର କରୁଣା କ'ଣ କରୁଛି, ଖସି ପଡ଼ୁଛି ଆମ ଉପରେ। ନିଶ୍ଚିତ ଭାବରେ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ, ଖୁସି ହେଉଛୁ। କିନ୍ତୁ ପ୍ରକୃତରେ ହେଉଛି ଯେଉଁ 12ଟି 13ଟି ପଏଣ୍ଟ ଉପରେ ମୁଁ ବର୍ତ୍ତମାନ ଆଲୋଚନା କଲି, ତାର ସେ ପରିପୂର୍ଣ୍ଣତା ଉପରେ, ତାକୁ ଜାଣିବା ଉପରେ ଆମେ ପ୍ରକୃତରେ କେତେ ଜାଣିକିରି ହସିଲେ ନା ନ ଜାଣିକିରି ହସିଲେ, ଏଇ ହେଉଛି ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ଆଜି ଚାଲନ୍ତୁ ଆଉ ଥରେ ମାଆଙ୍କୁ ସ୍ୱାଗତମ କରିବା, ଡାକିବା ଏବଂ କହିବା, ହେ ମା, ତୁ ସୁରତନୟା, ତୁ ସ୍ୱୟଂ ଅଦିତି, କୃପା କରି ଓହ୍ଲାଇଲୁ ଏ ଧରା ଧାମ, ଏ ଧରା ଧାମ, ତୋତେ ସ୍ୱାଗତମ, ତୋତେ ଅଭିନନ୍ଦନ, ତୋତେ ଶ୍ରଦ୍ଧା ସୁମନ। ଆଜି ପରା ତୋହର ଦର୍ଶନ ଦିନ, ଆଜି ପରା ତୋହର ଦର୍ଶନ ଦିନ। ଅଭିନନ୍ଦନ ମା, ଅଭିନନ୍ଦନ, ଅଭିନନ୍ଦନ ମା, ଅଭିନନ୍ଦନ। ଆଜି ଏ ଶୁଭ ଦିନରେ ଶ୍ରଦ୍ଧା ସୁମନ ମା, ଅଭିନନ୍ଦନ, ସ୍ୱାଗତମ, ସ୍ୱାଗତମ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।